ହ୍ୟାଲୋ, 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 ଆସିଲା? କ'ଣ ହେଇଥିଲା? ଏବେ ସାଉଣ୍ଡ ଆସିଲା? ଆରେ, ଏବେ ସାଉଣ୍ଡ ଆସିଲା କି ନାଇଁ ଟିକେ କହିଦେବ ସମସ୍ତେ। ଏବେ କ୍ଲିୟର ସାଉଣ୍ଡ? ଆଚ୍ଛା, ଚାଲ। ମୁଁ ଷ୍ଟାର୍ଟିଂରୁ ତାହେଲେ ସାଉଣ୍ଡ ଆସୁନଥିଲା, ତମ ସାଙ୍ଗେ ଏମିତି ବକ କହୁଥିଲି। ଛାଡ଼, ଆଉ ଥରେ କହିଦେଉଛି। Good evening to all of you, welcome to Vidyasagar YouTube classes. ଚାଲ, ଆମେ କାଲି ଯେଉଁ ତିନିଟା କୋଶ୍ଚିନ୍ ତମମାନଙ୍କୁ ଦେଇଥିଲି, ସେଇ କୋଶ୍ଚିନ୍ ଚାଲ ଡିସ୍କସନ୍ କରିବା। ତମର କମେଣ୍ଟ ସେକ୍ସନରେ ଜଣେ ହିଁ ଆନ୍ସର ଦେଇଥିଲେ, ଠିକ୍ ଅଛି? ତେଣୁ ଆମର ଦେଖ, ଭ୍ୟାଲି ଅଫ୍ ଫ୍ଲାୱାର ଡିସ୍କଭର 1931ରେ କରେକ୍ଟ ଅଛି। ବ୍ରିଟିଶ ମାଉଣ୍ଟେନର ଆମ ଫ୍ରାଙ୍କ ଏସ୍ ସ୍ମିଥ୍ ହିଁ ଆମର କହିବାକୁ ଗଲେ ଏକ୍ଜାକ୍ଟଲି ଦେଖିବା ଯଦି ଡିସ୍କଭର କିଏ କରିଥିଲେ, ଫ୍ରାଙ୍କ ଏସ୍ ସ୍ମିଥ୍ ହିଁ କରିଥିଲେ ଏବଂ ଇଏ ଦୁଇ ଜଣ ତାଙ୍କର ଫେଲୋ ଥିଲେ, ଠିକ୍ ଅଛି? ଫେଲୋସିପ୍ ଥିଲେ। ଏବଂ 1980ରେ ଆମର ନନ୍ଦାଦେବୀ ନ୍ୟାସନାଲ ପାର୍କକୁ କ'ଣ କରାଯାଇଥିଲା? ନ୍ୟାସନାଲ ପାର୍କ ହିସାବରେ ଡେଜିଗ୍ନେଟ୍ କରାଯାଇଥିଲା। ତା ପୂର୍ବରୁ ଆମର ଯଦି ଦେଖିବ ଯାର ପ୍ରିଭିୟସ୍ ନେମିଂ, ଠିକ୍ ଅଛି? ପ୍ରିଭିୟସ୍ ନେମିଂ ଆମର ଯଦି ଦେଖିବ, ପ୍ରିଭିୟସ୍ ନେମିଂ ଆମର କ'ଣ ଥିଲା ଯଦି ଯେ କ'ଣ ନା ସଞ୍ଜୟ ଗାନ୍ଧୀ ଥିଲା, ସଞ୍ଜୟ ଗାନ୍ଧୀଙ୍କ ନାଁରେ ଥିଲା ସଞ୍ଜୟ ଗାନ୍ଧୀ ନ୍ୟାସନାଲ ପାର୍କ। 1982ରେ ଆ ନାଁ ଚେଞ୍ଜ ହେଇଛି। ଓକେ, ଏମାନେ ଯେତେବେଳେ ମାଉଣ୍ଟ କାମେଟ୍, ଠିକ୍ ଅଛି, ମାଉଣ୍ଟ ଆମର କୋଉ ମାଉଣ୍ଟେନକୁ ଏମାନେ କରୁଥିଲେ ନା ମାଉଣ୍ଟ କମାତ ଯୋଉଟାକୁ ଆମେ କହୁଛେ, ସେଇଟାକୁ ଯେତେବେଳେ କ୍ଲାଇମ୍ବ କରୁଥିଲେ, ସେଇ ଟାଇମରେ ଏଇଟାକୁ ସେ ଡିସ୍କଭର କରିଥିଲେ। ଓକେ, ଚାଲ, ଏଇଟା ହେଲା ଆମର ଫାର୍ଷ୍ଟ ଆମର ଏଇ କ୍ୱେଶ୍ଚନ ତମକୁ ଫାର୍ଷ୍ଟ ତମକୁ ହୋମୱାର୍କ ଦେଇଥିଲି। ସେକେଣ୍ଡ ହେଉଛି ପରଫେକ୍ଟ, ଏଇଟା ସମସ୍ତେ ଲେଖିଛ। ମିକି, ଏଇଟା ପରଫେକ୍ଟ ଲେଖା ହେଇଛି ଯେ ୟୁଏନ୍ ଇଂଲିଶ ଲାଙ୍ଗୁଏଜ ଡେ ଆମେ କେବେ, ଆମ ଯୋଉ ଛଅଟା official language United Nation General Assembly, ଯୋଉଟା ଆମର ୟୁନାଇଟେଡ୍ ନେସନର ଛଅଟା ଅଫିସିଆଲ ଲାଙ୍ଗୁଏଜକୁ ଡେଜିଗ୍ନେଟେଡ୍ ଆମର କରାହେଇଛି, ଯୋଉଟା କି ୟୁଏନ୍ ଇଂଲିଶ ଲାଙ୍ଗୁଏଜ ଡେ ଯୋଉଟା କି April 23rd, UN French Day March 20, UN Spanish Day April 23 ଏବଂ ୟୁଏନ୍ ରଷିଆ ଡେ ଯୋଉଟା କି ଆମେ 6th of June, ଯୋଉଟା କାଲି ଏଇଟାକୁ ଆମେ ନ୍ୟୁଜ୍ରେ ପଢିଥିଲେ। ଆଉ ଚାଇନିଜ ଡେ ହେଉଛି ଏପ୍ରିଲ 20, ଆରବିକ ଡେ ହେଉଛି ଡିସେମ୍ବର 18। କରେକ୍ଟ ଆନ୍ସର ଏଇଟା ଅଛି। ଏବଂ ଥାର୍ଡ କ୍ୱେଶ୍ଚିନ୍ ହେଉଛି କ'ଣ ନା ୟୁନିକର୍ନ ଷ୍ଟାର୍ଟଅପ୍ କମ୍ପାନୀ। ଆମର ଯୋଉ ୟୁନିକର୍ନ କମ୍ପାନୀ ଆମେ କାହାକୁ କୁହେ ନା ଯେତେବେଳେ ଗୋଟେ କମ୍ପାନୀ $1 ବିଲିୟନର କ'ଣ ହୁଏ ନା ତାର ଟର୍ଣ୍ଣଓଭର ହେଇଯାଏ, ସେତେବେଳେ ଆମେ ତାକୁ କ'ଣ କୁହେ ନା ୟୁନିକର୍ନ କମ୍ପାନୀ ବୋଲି କୁହେ, ଠିକ ଅଛି? ଆମେ ଯଦି ଏ ଯୋଉ ଟର୍ମଟାକୁ ଯଦି ଦେଖିବା, ଏ ଟର୍ମଟାକୁ ଫାଷ୍ଟ ଆମର କଏନ୍ କିଏ କରିଥିଲେ ନା ଆଲିନ୍ ଲି, ଠିକ ଅଛି? କିଏ କରିଥିଲେ? ଆଲିନ୍ ଲି, ଜଣେ ଆମେରିକାନ ସିଟିଜେନ ଥିଲେ। 2013ରେ ଏଇଟା ଆମର ଫାଷ୍ଟ କଏନ୍ ହେଇଥିଲା, ଯୋଉ ୟୁନିକର୍ନ ନେମ୍ଟା, ଏ ନେମ୍ଟା କଏନ୍ ହେଇଥିଲା। ଆଉ ଯଦି ଆମେ ଦେଖିବା କ'ଣ ଯେ ଆମର ଖାଲି ୟୁନିକର୍ନ ଅଛି ଆମେ ବୋଲେ $1 ବିଲିୟନ, ତାହେଲେ ଯଦି ଆମେ ଦେଖିବା ଯେ ଆମର କ'ଣ ଡେକାକର୍ନ ବି ଅଛି, ହେକ୍ଟାକର୍ନ ବି ଅଛି, ଠିକ ଅଛି? ଏଇଠି ଲେଖୁଛି ଡେକାକର୍ନ, ଯୋଉଟାକି ଆମେ କହୁଛେ କେତେ ସେଇଟା ନା $10 ବିଲିୟନର, ଠିକ ଅଛି? ବଟ୍ ଏଇଟା ହେଲା ଆମର ୟୁନିକର୍ନ ହେଉଛି $1 ବିଲିୟନ, ଆଉ ଡେକାକର୍ନ ହେଉଛି କେତେ ନା $10 ବିଲିୟନ। ତାପରେ ହେକ୍ଟାକର୍ନ ଦେଖିବ ଯଦି $100 ବିଲିୟନ, ହେକ୍ଟାକର୍ନ ହେଉଛି କେତେ ନା $100 ବିଲିୟନ, ଠିକ ଅଛି? ଏ ଜିନିଷ ମନେ ରଖିବ। ଆଉ ଯଦି ଆମେ ଇଣ୍ଡିଆରେ ଦେଖିବା, $1 ବିଲିୟନ କମ୍ପାନୀ ଆମର କ'ଣ ଫିଜିକ୍ସ ବାଲା, ଜୋମାଟୋ, ତାପରେ କ'ଣ ଏଗୁଡ଼ା ସବୁ, ଜିପ୍ଟୋ, ଏଗୁଡ଼ା ସବୁ ହେଉଛି କ'ଣ $1 ବିଲିୟନର ୟୁନିକର୍ନ କମ୍ପାନୀ ଆମର ବର୍ତ୍ତମାନ ଲିଡିଂ କମ୍ପାନୀ ଆମର ଅଛି ବର୍ତ୍ତମାନ, ଠିକ ଅଛି? ଚାଲ ନେକ୍ସଟ ଦେଖିବା। ଆମର ଯୋଉ ଦେଖିଦିଅ ତମର ଯୋଉ ଛଅଟା ଲାଙ୍ଗୁଏଜ ଆମେ ଯୋଉ ପଢିଲେ ଏବେ 23 ଏପ୍ରିଲକୁ ଆମେ ଯୋଉ ଲାଙ୍ଗୁଏଜଟା ଆମେ ସେଲିବ୍ରେଟ କରେ ଆମର ଇଂଲିଶ ଲାଙ୍ଗୁଏଜଟା କୋଉଥିପାଇଁ ନା associate the birth and death anniversary of William Shakespeare. William ସେକ୍ସପିୟରଙ୍କ ନାଁ ସମସ୍ତେ ଆମେ ଜାଣିଛେ, ଠିକ ଅଛି? ତେଣୁ ତାଙ୍କରି ଆସୋସିଏଟରେ ଆମେ କ'ଣ କରେ, ତାଙ୍କର ବର୍ଥ ଆନିଭର୍ସରୀ ଏବଂ ଡେଥ୍ ଆନିଭର୍ସରୀ ଗୋଟିଏ ଦିନ, ସେଥିପାଇଁ ଆମେ 23 ଏପ୍ରିଲକୁ ଆମେ ସେଲିବ୍ରେଟ କରେ କ'ଣ ନା ଇଂଲିଶ ଲାଙ୍ଗୁଏଜ ଡେ। ତେଣୁ ସ୍ପାନିଶ ହେଉଛି 23 ଏପ୍ରିଲ। ସ୍ପାନିଶ ଆଉ ଇଂଲିଶ ଦୁଇଟା ମିଶିକି ଯୋଉଟା ଅଛି common death anniversary of Miguel de Cervantes. ଏତେ ଜିନିଷ ମନେ ରଖିବା ଦରକାର ନାହିଁ, ବାସ୍ ଟିକେ ଟିକେ ଦେଖିଦେବ, ଠିକ ଅଛି? ଟିକେ ଟିକେ ଦେଖିଦେବ ବାସ୍। ଫ୍ରେଞ୍ଚ ହେଉଛି 20 ମାର୍ଚ୍ଚ, ଯୋଉଟା କି coincides with International Day of Francophone. ଆଉ ଚାଇନିଜ ହେଉଛି କ'ଣ ନା 20 ଏପ୍ରିଲ ଆମେ ଯୋଉଟା ସେଲିବ୍ରେଟ କରୁଛେ ହେଉଛି honours Cangjie, the legendary inventor of Chinese characters. କାହା କାହା ପାଇଁ ଆମେ ସେଲିବ୍ରେଟ କରୁଛେ, କାହା କାହା ପାଇଁ ଆମେ ସେଲିବ୍ରେଟ କରୁଛେ ଏଇଟା। ତାପରେ ହେଉଛି କ'ଣ Russian language 6th of June, କାଲି ଏଇଟା ଆମେ ପଢିଛେ, ଆଲେକ୍ଜାଣ୍ଡର ପୁସ୍କିନ୍, ଠିକ ଅଛି? ଆମ father of modern Russian literature, ଯୋଉଟାକି ଆମେ କାଲି ପଢିଥିଲେ। ଲାଷ୍ଟକୁ ଆରବିକ, ତମକୁ ଆମେ ଦେଖାଉନଥିବ ଆରବିକଟା। ଆରବିକ ହେଉଛି 18, ପିଡିଏଫରେ ଦେଖାଯିବ, 18 ଡିସେମ୍ବର, ଯୋଉଟାକି on this day 1973 Arabic become an official language. ତେଣୁ ଆରବିକଟା ଗୋଟେ ଅଫିସିଆଲ ଲାଙ୍ଗୁଏଜ କେବେ ହେଇଥିଲା ନା ଆମର 18th of ଡିସେମ୍ବରରେ। ତେଣୁ ସେଥିପାଇଁ ଏଇ ଜିନିଷକୁ ଆମେ ସେଲିବ୍ରେଟ କରୁଛେ। ଏ ଛଅଟା ଲାଙ୍ଗୁଏଜର ରିଜିନ୍ ଗୁଡାକ ଏଇଟା, ଠିକ ଅଛି? ପ୍ରଣାମ ପ୍ରଣାମ, ହ୍ୟାଲୋ ହ୍ୟାଲୋ, ହାଏ। ବୁଝିପାରିଲ ସମସ୍ତେ? ଏତିକି ଜିନିଷ ତ ଆମର ହୋମୱାର୍କ ଥିଲା କାଲିର, ମାନେ ତମକୁ ଯୋଉ ତିନିଟା ହୋମୱାର୍କ ଦେଇଥିଲି, ସେ ତିନିଟା ହୋମୱାର୍କର ଡିସ୍କସନ ଏଇଟା ଥିଲା, ଠିକ ଅଛି? ବୁଝିପାରିଲ ସମସ୍ତେ? ବୁଝିପାରିଲ?
ଚାଲ ଆମେ ଷ୍ଟାର୍ଟ କରିବା। ନା କାହାର କ'ଣ କୋଉ ଡାଉଟ୍ ରହିଲା, ନା କାହାର କୋଉଠି କ'ଣ ପଚାରିବାର ଅଛି କୁହ, ନା ସମସ୍ତଙ୍କ କ୍ଲିୟର ହେଲା? ଯେଉଁମାନେ ଲାଇଭ୍ରେ ଅଛ ସମସ୍ତେ ଲାଇଭ୍କୁ ସେୟାର ଟିକେ କରିଦିଅ, ସମସ୍ତେ ସେୟାର ଆଉ ଲାଇକ୍ ସମସ୍ତେ କରିଦିଅ। ଓକେ, ଚାଲ ଆମେ ଷ୍ଟାର୍ଟ କରିବା ଆଜିର ଫାଷ୍ଟ କଣ୍ଟେଣ୍ଟ। ଫାଷ୍ଟ କଣ୍ଟେଣ୍ଟ ହେଉଛି 8 of June World Ocean Day। ଠିକ ଅଛି, 8 ଅଫ୍ ଜୁନ୍କୁ ଆମେ କ'ଣ ସେଲିବ୍ରେଟ୍ କରୁଛେ? ୱାର୍ଲଡ ଓସେନ୍ ଡେ ସେଲିବ୍ରେଟ୍ କରୁଛେ, ଯୋଉଟାକି ଆମର 1992ରେ, ଠିକ ଅଛି, 1992ରେ ଆମର ଯୋଉ ଆର୍ଥ ସମିଟ୍ ହେଇଥିଲା, ଠିକ ଅଛି, ଆର୍ଥ ସମିଟ୍ ଯୋଉଟା ହେଇଥିଲା, ସେବେ ହିଁ ଆମର ଡିସାଇଡ୍ କରାଗଲା କ'ଣ ନା ଆମର ଓସେନ୍ର ଜିନିଷକୁ ଆମେ କ'ଣ କରିବା ପାଇଁ ନା କ'ଣ ତାର କନଜରଭେସନ କରିବା ପାଇଁ ଏବଂ ତାର ପ୍ରୋଟେକ୍ସନ କରିବା ପାଇଁ ଆମେ କ'ଣ ସେଲିବ୍ରେଟ୍ କରିବା ନା ୱାର୍ଲଡ ଓସେନ୍ ଡେ ସେଲିବ୍ରେଟ୍ କରିବା। ଫାଇନାଲି ଏଇଟା ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ମଧ୍ୟ ଏଇଟାକୁ କ'ଣ କଲା ନା ଡେଜିଗ୍ନେଟେଡ୍ କଲା ସେଲିବ୍ରେସନ କରିବା ପାଇଁ। କେବେ ନା 5th of December 2008, 5 December 2008ରେ କ'ଣ ନା ଏଇଟା ଆମର ସେଲିବ୍ରେଟ୍ ହେଲା କ'ଣ ନା ୱାର୍ଲଡ ଓସେନ୍ ଡେ। ଠିକ ଅଛି, ବୁଝିପାରିଲ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓକେ, ତାପରେ ଆଉ ଗୋଟେ ଜିନିଷ ଯଦି ଆମେ ଦେଖିବ ଯେ ଆର କ'ଣ ନା ଥିମ୍ କ'ଣ, ଥିମ୍ ହଉଛି କ'ଣ ନା ବିୟଣ୍ଡ ଦ ୱାର୍ଲଡ, ଠିକ ଅଛି, ରିଇମାଜିନିଂ, ଠିକ ଅଛି, ଆର ଥିମ୍ଟା, ଠିକ ଅଛି, ଥିମ୍ଟା ଗୋଟେ ବଡ଼ ଥିମ୍ଟେ ଅଛି, ବିୟଣ୍ଡ the world we know, ଠିକ ଅଛି, ଏଟା ଥିମ୍ ମନେ ରଖ, beyond the world we know a new relationship with our ocean। ଠିକ ଅଛି, a new relationship with our ocean। ଟିକେ ବଡ଼ ଥିମ୍ଟା, ଟିକେ ଓଭରଅଲ୍ ମାନେ ନର୍ମାଲି ପଢିଲେ ମନେ ରହିଯିବ। ଠିକ ଅଛି, ଏଟା ଥିମ୍ଟା ସମସ୍ତେ ମନେ ରଖିବ, ଥିମ୍ କିଏ ଡେଜିଗ୍ନେଟେଡ୍ କରିଛି, କେବେ ହେଇଛି ଏବଂ କେବେ ଆମେ ସେଲିବ୍ରେଟ୍ କରୁଛେ, ଏ ଜିନିଷ ସମସ୍ତେ ମନେ ରଖିବ। ଚାଲ ନେକ୍ସଟ ଦେଖିବା, 8 of June Akashvani anniversary। Akashvani ସମସ୍ତେ ଆମେ ଆକାଶବାଣୀ ସବୁବେଳେ ଆମେ ଜାଣିଛେ, ଅଲ୍ ଇଣ୍ଡିଆ ରେଡିଓ ଯୋଉଟା ଆମେ ଏଆଇଆର୍ ଯୋଉଟା କହୁଛେ, 8 ଅଫ୍ ଜୁନ୍ରେ ଆମେ ଏଟାକୁ ସେଲିବ୍ରେଟ୍ କରୁଛେ, ଯୋଉଟାକି ଆମର ଦେଖିବ ଯଦି ଷ୍ଟାର୍ଟିଂ ଆମର କେବେ ହେଇଥିଲା ନା 8 ଅଫ୍ ଜୁନ୍ 1936ରେ। କେବେ ନା 1936ରେ। ଆମର କ'ଣ ଆସିଥିଲା 8 ଅଫ୍ ଜୁନ୍ 1936ରେ ନା ଦ ଇଣ୍ଡିଆନ୍ ବ୍ରଡକାଷ୍ଟିଂ ସର୍ଭିସ, ଯୋଉଟାକୁ ଆମେ କହୁଛେ the Indian Broadcasting Service। ଠିକ ଅଛି, ଏଇଟା ଆମର କ'ଣ ହେଇଥିଲା ନା ସେବେ ଆମର 8th of June 1936ରେ ଆସିଥିଲା, ଯୋଉଟାକି ଆମେ ତାର କ'ଣ କରୁଛେ ନା ଆନିଭର୍ସରୀ, ଆକାଶବାଣୀର ଆମେ ଆନିଭର୍ସରୀ ଭାବେ ଯୋଉଟାକୁ ଆମେ ସେଲିବ୍ରେଟ୍ କରୁଛେ। ଆର ହଉଛି ଗୋଟେ ମୋଟୋ ଅଛି, କ'ଣ ଆମେ ଜାଣିଛେ ସମସ୍ତେ, ବହୁଜନ ହିତାୟ ବହୁଜନ କ'ଣ ସୁଖାୟ। ଠିକ ଅଛି, ଆର ଯୋଉ ମୋଟୋଟା ସ୍ପେଲିଂ ଠିକ ଅଛି କି ନା ଟିକେ ଦେଖିବ, ବହୁ ଜନ କହନ୍ତି କି ବହୁ ଜନ୍ୟ କହନ୍ତି ସେଟା ଦେଖିବ ସମସ୍ତେ, ବହୁଜନ ହିତାୟ ଆଣ୍ଡ ବହୁଜନ, ଠିକ ଅଛି, ବହୁଜନ ହିତାୟ HITYA, ଠିକ ଅଛି ତ, HITYA and ସୁଖାୟ, ବହୁଜନ ସୁଖାୟ। ଠିକ ଅଛି, ଏଇଟା ହଉଛି କ'ଣ ନା ଆମ ଆକାଶବାଣୀର ମୋଟୋ, ମୋଟୋଟା ସମସ୍ତେ ମନେ ରଖିବ। ଠିକ ଅଛି, ଆକାଶବାଣୀ। ଓକେ, ନା 100 ରାମସାର ସାଇଟ୍ ଭିଡ଼ିଓ ଅପଲୋଡ କରିନି, କାଲି କରିବି, ମୋତେ ଆଉ ଟାଇମ୍ ହେଇନି ଅପଲୋଡ କରିବା ପାଇଁ, ପିପିଟିଟା ବନେଇନି, କାଲି ସେଟା କରିଦେବା, ଓଏସ୍ ଚ୍ୟାନେଲ କାଲି ସେଟା ହବ। ଠିକ ଅଛି, ଏକ୍ଜାମ ସରିଲେ ସବୁ ସାର୍ ମାନଙ୍କ ପାଇଁ କୁହନ୍ତି ମୋ କ୍ଲାସରୁ ଆସିଛି, ଦେଖ ମୁଁ ପଢ଼େଇଥିଲି। ହଁ କଣ ତ ସାର୍ ପ୍ରଣାମ, ଇଏ କ'ଣ ଆଜି ପୁରା ଓଡ଼ିଆରେ ଲେଖିଲାଣି। ସାର୍ ପ୍ରଣାମ ପ୍ରଣାମ ପ୍ରଣାମ, ନମସ୍କାର। ହଁ ଦେଖ, ଏଇଟା ହଉଛି ତମର ମୋଟୋ ଗଲା। ତେଣୁ ଆମର ଦେଖିବ ଯଦି ଆକାଶବାଣୀ ଆମର ଆଡପ୍ଟେଡ୍ ଅଲ୍ ଇଣ୍ଡିଆ ରେଡିଓ କେବେ କରିଥିଲା ନା ଅଲ୍ ଇଣ୍ଡିଆ ରେଡିଓ ଯୋଉ ଆମେ କହୁଛେ, ଅଲ୍ ଇଣ୍ଡିଆ ରେଡିଓ ଆଡପ୍ଟ କରିଥିଲା ଆକାଶବାଣୀକୁ କେବେ? 1956ରେ। ଏଇ ଇୟର ଗୁଡ଼ା ସମସ୍ତେ ମନେ ରଖିବ। ଠିକ ଅଛି, 1956ରେ ଆଡପ୍ଟ କରିଥିଲା ଅଲ୍ ଇଣ୍ଡିଆ ରେଡିଓ, ଏଇଟା ସମସ୍ତେ ମନେ ରଖିବ। ଆଉ 8 ଜୁନ୍ ତ ମୁଁ କହିଲି ଆକାଶବାଣୀ ଆନିଭର୍ସରୀ, ଏଥିରେ ବାସ୍ ଆଉ କିଛି ଦରକାର ନାହିଁ। ଫାଷ୍ଟ ଯଦି ଦେଖିଦେବ ରେଡିଓ କ୍ଲବ ଯୋଉ ଆମର ବ୍ରଡକାଷ୍ଟିଂ ଯୋଉଟା ବମ୍ବେରେ ହେଇଥିଲା 1923ରେ। ଠିକ ଅଛି, 1923ରେ ଫାଷ୍ଟ ରେଡିଓ ବ୍ରଡକାଷ୍ଟିଂ ହେଇଥିଲା ବମ୍ବେରେ। ଏଇ ଜିନିଷଟା ଖାଲି ମନେ ରଖିଦେବ, ରେଡିଓ କ୍ଲବ, ଠିକ ଅଛି, Radio Club of Bombay first broadcasting କରିଥିଲା, ରେଡିଓ କ୍ଲବ ବମ୍ବେ। ଓକେ, ଏତିକି ଜିନିଷ ସମସ୍ତେ ମନେ ରଖିବ। ଠିକ ଅଛି, ଚାଲ ନେକ୍ସଟ ଦେଖିବା।
June 6 marked 42nd anniversary of Operation Blue Star. Operation Blue Star ଗୋଟେ ବହୁତ ଆମର ଯୋଉ ଆମର କ'ଣ ଏଇଟା ଆମର କୋଉଠି ହେଇଥିଲା? ଗୋଲ୍ଡେନ ଟେମ୍ପଲ ଅମୃତସର, ଠିକ ଅଛି, ଯୋଉଟା କି ଆମର ଗୋଟେ ପ୍ରକାର ଡାଇରେକ୍ଟଲି କନେକ୍ସନ କାହା ସାଙ୍ଗରେ ଅଛି ନା ଆମର ଫର୍ମର ପ୍ରାଇମ ମିନିଷ୍ଟର ଇନ୍ଦିରା ଗାନ୍ଧୀଙ୍କର ଯୋଉ ଆସାସିନେସନ ହେଇଥିଲା, ତେଣୁ ତା ସହିତ ଅପରେସନ ବ୍ଲୁ ଷ୍ଟାର ଉପରେ ଡାଇରେକ୍ଟଲି କନେକ୍ସନ ଅଛି। କାହିଁକିନା ଅପରେସନ ବ୍ଲୁ ଷ୍ଟାର ଯେବେ ଲଞ୍ଚ ହେଇଥିଲା, ତାର ଠିକ I think 4 to 5 month ପରେ ହିଁ ଇନ୍ଦିରା ଗାନ୍ଧୀଙ୍କର ଆସାସିନେସନ ହେଇଥିଲା, ଠିକ ଅଛି। ତେଣୁ ବହୁତ ତା ସହିତ ପୁରା ଡାଇରେକ୍ଟଲି କନେକ୍ସନ ଅଛି। କ'ଣ ଆମର ଏଇଟା କୋଉ ଜାଗା ନା ଆମର ପଞ୍ଜାବର ଯୋଉ ଅମୃତସର ଅଛି, ଅମୃତସର ଯୋଉ ଆମର ଗୋଲ୍ଡେନ ଟେମ୍ପଲ, ସେଇ ଜାଗାରେ ହିଁ ହେଇଥିଲା, ଗୋଟେ ରେବେଲିୟନ ହେଇଥିଲା ଆମର। ତେଣୁ ଆମର ଇନ୍ଦିରା ଗାନ୍ଧୀ କ'ଣ ଲଞ୍ଚ କରିଥିଲେ ନା ଅପରେସନ ବ୍ଲୁ ଷ୍ଟାର ଲଞ୍ଚ କରିଥିଲେ, ଯୋଉଟାକି ଆମେ ଦେଖିବା ଯଦି କେବେ ନା 1984, ଯୋଉଟା ଆମର ଜୁନ୍ 6, ଠିକ ଅଛି, ଜୁନ୍ 6, 1984ରେ ଅପରେସନ ବ୍ଲୁ ଷ୍ଟାର ଲଞ୍ଚ ହେଇଥିଲା। ଏବଂ ଏଇ ଯୋଉ ଅପରେସନ ବ୍ଲୁ ଷ୍ଟାର କାହା ଏଗେନଷ୍ଟରେ ଲଞ୍ଚ ହେଇଥିଲା ଯଦି ଆମେ ଦେଖିବା, କାହା ଏଗେନଷ୍ଟରେ ନା ମାନେ କିଏ ଲିଡ୍ କରିଥିଲେ ସେ ମୁଭମେଣ୍ଟକୁ ନା ଜର୍ନେଲ ସିଂ, ଠିକ ଅଛି। ଲିଡ୍ କରିଥିଲେ ସେ ମୁଭମେଣ୍ଟକୁ କିଏ ନା ଜର୍ନେଲ ସିଂ, ଯିଏ ଆଙ୍କୁ କୁହାଯାଏ ମାନେ ଯୋଉ ଗୋଟେ ଫଣ୍ଡାମେଣ୍ଟାଲିଷ୍ଟ ଥିଲେ ଇଏ, ତେଣୁ ଇଏ ହିଁ ଲିଡରସିପ୍ କରିଥିଲେ, ଠିକ ଅଛି। ଏ ହିଁ ଲିଡରସିପ୍ କରିଥିଲେ ଯୋଉ ଖାଲିସ୍ତାନ ମୁଭମେଣ୍ଟ ଯୋଉଟାକୁ ଆମେ କହୁଛେ, ଖାଲିସ୍ତାନ ମୁଭମେଣ୍ଟ ଶିଖ ମାନଙ୍କୁ ନେଇକି କରିଥିଲେ। ତେଣୁ ତା ଭିତରେ କ'ଣ କରାଯାଇଥିଲା? ଅପରେସନ ବ୍ଲୁ ଷ୍ଟାର କରିକି ଆର୍ମି ମାନଙ୍କୁ ଛଡା ହେଇଥିଲା। ତାଙ୍କୁ ସେମାନଙ୍କୁ କ'ଣ ସେ ଜାଗାରୁ ଗୋଟେ ମାନେ ଖାଲି ଇନ୍ଦିରା ଗାନ୍ଧୀ ଏହା କହିଥିଲେ ଯେ ମାନେ ଏହା ଭାବୁଥିଲେ କି ତା ଭିତରେ କ'ଣ ଗୋଟେ କ୍ୟାମ୍ପ ଟାଇପର ଚାଲିଛି, ଗୋଟେ ଟାଇପର ଯୋଉଟା କି ଆମର ଇଣ୍ଟରନାଲ ଡିଷ୍ଟର୍ବାନ୍ସ କ୍ରିଏଟ୍ କରାହଉଛି। ତେଣୁ ସେଥିପାଇଁ ଶିଖ ମାନଙ୍କୁ କ'ଣ କରାଯାଇଥିଲା ନା ସେ ଜାଗାରେ ଯଦି ଏଇ ଯୋଉ ଅପରେସନ ବ୍ଲୁ ଷ୍ଟାର ଦେଖିବ, ପାଖାପାଖି 400 ଜଣ ଲୋକ ମରିଥିଲେ, ଠିକ ଅଛି। 40 ଜଣ ସିଭିଲିଆନ୍ସଙ୍କର ଡେଥ୍ ହେଇଥିଲା, 400 ଲୋକଙ୍କ ଡେଥ୍ ହେଇଥିଲା, ଇନକ୍ଲୁଡିଂ 87 ଜଣ ସୋଲଜର୍ସଙ୍କର ମଧ୍ୟ ଡେଥ୍ ହେଇଥିଲା, ଠିକ ଅଛି। ଠିକ ତାର 5 ମାସ ପରେ ସେପ୍ଟେମ୍ବର ଆମର ଆସାସିନେସନ ହେଇଥିଲା ନା September, October, 31st October, 31st October, 31st October 1984ରେ ଇନ୍ଦିରା ଗାନ୍ଧୀଙ୍କର ଆସାସିନେସନ ହେଇଥିଲା। ତାଙ୍କର ଶିଖ ବଡିଗାର୍ଡ ଥିଲେ ନା ଦି ଜଣ ଶିଖ ବଡିଗାର୍ଡ, ସମସ୍ତେ ଜାଣିପାରୁଛ ଶିଖ ବଡିଗାର୍ଡ ଯୋଉଟା, ତ ଶିଖ ତାଙ୍କୁ ହିଁ ମାରି ଦେଇଥିଲେ। ତେଣୁ ଆସାସିନେସନ ଯୋଉ ଆସାସିନେସନ ସରି ହେଇଥିଲା ଯୋଉ ଇନ୍ଦିରା ଗାନ୍ଧୀଙ୍କର, ତେଣୁ ସେଇ ଟାଇମରେ ଏଇଟା ଡାଇରେକ୍ଟଲି ଅପରେସନ ବ୍ଲୁ ଷ୍ଟାର ସହିତ ପୁରା କନେକ୍ଟ ଥିଲା। ତେଣୁ ଶିଖ ଲୋକମାନଙ୍କ ଏଗେନଷ୍ଟରେ ସେ ଗୋଟେ ପ୍ରକାର ଯାଇଥିଲେ, ତ ସେଥିପାଇଁ, ଠିକ ଅଛି। ତେଣୁ ସେମାନେ ଯୋଉ ଖାଲି ସେମାନେ ଲୁଚିକି ଥିଲେ, ହଁ, ସେମାନେ ଯୋଉ ଲୁଚିକି ଥିଲେ, ତେଣୁ ସେଥିପାଇଁ କୁହାଗଲା ଅପରେସନ ବ୍ଲୁ ଷ୍ଟାର ସେ ଲଞ୍ଚ କରିଥିଲେ, କିନ୍ତୁ ତା ଏଗେନଷ୍ଟରେ ତାଙ୍କୁ ହିଁ ମାରି ଦିଆଗଲା, ଠିକ ଅଛି। ବୁଝିପାରିଲ ସମସ୍ତେ? ବୁଝିପାରିଲ? ଓକେ, ଚାଲ ନେକ୍ସଟ ଦେଖିବା। ପିଏମ ମୋଦି, ଆଜି ମୋଦିଙ୍କର ବହୁତ ନ୍ୟୁଜ ଅଛି, ମୋଦିଙ୍କର ବହୁତ ନ୍ୟୁଜ, କାରଣ ଆଜି ମୁଁ ଫଟୋ ଆଡ୍ କଲାରେ ମୋଦିଜୀଙ୍କ ଫଟୋ ବହୁତ ଆଡ୍ କରିଛି, ମୁଁ ତିନି ଚାରିଟା ଖଣ୍ଡେ ଆଡ୍ କରିଛି ବୋଧେ। PM Modi's advisory Tarun Kapoor receives one year extension till 2027. ଦେଖ, ପ୍ରିନ୍ସିପାଲ ଇଏ ଆମର କ'ଣ ନା ତାଙ୍କର ଆଡଭାଇଜରୀ କାଉନସିଲ ଥିଲେ ମାନେ ବର୍ତ୍ତମାନ ବି ଅଛନ୍ତି କହିବାକୁ ଗଲେ ତରୁଣ କପୁର ଜି ଆମର, ତାଙ୍କର ଇଏକୁ ଯୋଉ ଟେନ୍ୟୁରକୁ ଏକ୍ସଟେଣ୍ଡେଡ ପୁଣି ଥରେ ୱାନ୍ ଇୟର ପାଇଁ ଏକ୍ସଟେଣ୍ଡେଡ କରାହେଇଛି। ଯୋଉଟାକି ଆମେ ଯଦି ଦେଖିବା ଯେ ଆଗରୁ କ'ଣ ଥିଲେ ନା ପ୍ରିନ୍ସିପାଲ ସେକ୍ରେଟାରୀ ଥିଲେ କାହାର? ମହାରାଷ୍ଟ୍ର ଗଭର୍ଣ୍ଣମେଣ୍ଟର, ଠିକ ଅଛି। କ'ଣ ଥିଲେ ନା ପ୍ରିନ୍ସିପାଲ ସେକ୍ରେଟାରୀ କୋଉ ଡିପାର୍ଟମେଣ୍ଟର ନା ଏକ୍ସପେଣ୍ଡିଚର ଡିପାର୍ଟମେଣ୍ଟର, ଠିକ ଅଛି। ଏକ୍ସପେଣ୍ଡିଚର ଡିପାର୍ଟମେଣ୍ଟର ଥିଲେ, କୋଉ ଜାଗାର ନା Government of Maharashtra, Government of Maharashtra ଥିଲେ। ଓକେ, ତେଣୁ ତାଙ୍କର ଆଡଭାଇଜରୀ କାଉନସିଲ ତରୁଣ କପୁରଜୀକୁ କ'ଣ କରାହେଇଛି ନା ତାଙ୍କୁ ଗୋଟେ ବର୍ଷ କ'ଣ କରାହେଇଛି ନା ଏକ୍ସଟେଣ୍ଡ କରାହେଇଛି। ଚାଲ ନେକ୍ସଟ ଦେଖିବା। ମାଲାୟାଲମ ପୋଏଟ ଏସି ଆମର Srihari passes away at 56। ବାସ୍, ଡାଇରେକ୍ଟ ନାଁ ମନେ ରଖ, ଠିକ ଅଛି, ଡାଇରେକ୍ଟ ନାଁ ମନେ ରଖ। ସାର୍, ଗାନ୍ଧୀ ଫ୍ୟାମିଲିଙ୍କ ମେମ୍ବର ମାନଙ୍କୁ ଏମିତି କାହିଁ ମାରି ଦିଆଯାଇଛି? ଆରେ ଦେଖ, ଗୋଟେ ହଉଛି ଇନ୍ଦିରା ଗାନ୍ଧୀଙ୍କ ତ ରିଜିନ୍ ତ ମୁଁ କହିଲି, ଠିକ ଅଛି। ଇନ୍ଦିରା ଗାନ୍ଧୀଙ୍କ ରିଜିନ୍ ତ ମୁଁ କହିଲି ଯେ ଅପରେସନ ବ୍ଲୁ ଷ୍ଟାର ଯୋଉ ଶିଖ ମାନଙ୍କର ଥିଲା, ତେଣୁ ଶିଖ ମାନଙ୍କର ଯୋଉ ତାଙ୍କର ଆଙ୍ଗରନେସ୍, ତେଣୁ ସେଥିପାଇଁ ଯୋଉ ଅପରେସନ ବ୍ଲୁ ଷ୍ଟାର ତାଙ୍କ ଏଗେନଷ୍ଟ ହିଁ ହେଇଥିଲା ନା ଗୋଟେ ପ୍ରକାର କହିବାକୁ ଗଲେ। ତେଣୁ ରିଅଲ ଚେହେରା ତ ଅଲଗା ଜିନିଷ କହୁଛି, କିନ୍ତୁ ଯେହେତୁ ତାଙ୍କରି ଏଗେନଷ୍ଟ କରାହେଇଥିଲା ଏବଂ ତାଙ୍କରି ବଡିଗାର୍ଡ ଶିଖ ମାନଙ୍କର ହିଁ ଥିଲେ, ତ ସେଥିପାଇଁ ଜିନିଷଟା କରାହେଇଥିଲା, ଠିକ ଅଛି। ମାଲାୟାଲମ ପୋଏଟ, ତାଙ୍କ ଡାଇରେକ୍ଟ ନାଁ ମନେ ରଖ, ମାଲାୟାଲମ ପୋଏଟ, ତାଙ୍କର ଡେଥ୍ ହେଇଯାଇଛି। AC Srihari passes at 56, literacy award mourns the loss. ତେଣୁ ବାସ୍ ପଡ଼ିବ ଯଦି କ୍ୱେଶ୍ଚନ୍, ଏସି ଶ୍ରୀହରି କୋଉଥିରୁ ବିଲଙ୍ଗ କରୁଛନ୍ତି, କୋଉ ଫିଲ୍ଡରୁ ବିଲଙ୍ଗ କରୁଛନ୍ତି, ତାହେଲେ କ'ଣ ନା ମାଲାୟାଲମ ପୋଏଟରୁ ବା ଆର୍ଟ ଆଣ୍ଡ କଲଚର ଫିଲ୍ଡରୁ ସେ ବିଲଙ୍ଗ କରୁଛନ୍ତି, ଠିକ ଅଛି। ଚલો next. David Beckham to receive star on Hollywood Walk of Fame ahead of FIFA World Cup. ଆମର ଫୁଟବଲରୁ ବିଲଙ୍ଗ କରୁଛନ୍ତି। ଫିଫା ୱାର୍ଲଡ କପ୍ ସମସ୍ତେ ମତେ କମେଣ୍ଟ ସେକ୍ସନରେ କୁହ, ଫିଫା ୱାର୍ଲଡ କପ୍ କେବେ ଆମର ଷ୍ଟାର୍ଟ ହେବାକୁ ଯାଉଛି? ରିସେଣ୍ଟ ଆଉ ଅଳ୍ପ ଦିନ ରହିଲା ଫିଫା ୱାର୍ଲଡ କପ୍। ଆମେ ବହୁତ ଦିନ ତଳେ ନ୍ୟୁଜରେ ପଢୁଥିଲେ ଯେ ଫିଫା ୱାର୍ଲଡ କପ୍ର ଭେନ୍ୟୁ ଏଇଠି, ତିନିଟା କଣ୍ଟ୍ରି ମିଶିକି ହୋଷ୍ଟ କରୁଛନ୍ତି, ତାର ମୋଟୋ କ'ଣ, ମ୍ୟାସ୍କଟ କ'ଣ, ଠିକ ଅଛି, ମ୍ୟାସ୍କଟ କ'ଣ, ଏଇ ଜିନିଷ ଗୁଡାକ। ତେଣୁ ଫିଫା ୱାର୍ଲଡ କପ୍ ଯୋଉଟା ଫିଫା କେବେ ଆମର ଷ୍ଟାର୍ଟ ହଉଛି, ମତେ କମେଣ୍ଟ ସେକ୍ସନରେ କୁହ, କେବେ ଆମର ଷ୍ଟାର୍ଟ ହେବାକୁ ଯାଉଛି ଫିଫା ୱାର୍ଲଡ କପ୍ ଏବେ? ଦେଖ, ନ୍ୟୁଜଟା ହଉଛି କ'ଣ, ଡାଭିଡ ବେକାମ ଯଦି ଆମେ ଦେଖିବ, ଇଏ ଆମର କ'ଣ ନା ଡାଇରେକ୍ଟ କ୍ୱେଶ୍ଚିନ୍ ମନେ ରଖ, ଫିଫା ହଲିଉଡର ୱାର୍କ ଫ୍ରମ୍ ହେଡ୍ରେ ସେ ଫିଫା ୱାର୍ଲଡ କପ୍ 2026ରେ ଫୁଟବଲ ପ୍ଲେୟାର ଅଛନ୍ତି, ଆୱାର୍ଡ ଜିତିଛନ୍ତି। ତେଣୁ ଫିଫା ଜିନିଷ ରିଲେଟେଡ୍ ବାସ୍ ଏତିକି ଜିନିଷ ମନେ ରଖ, ତାଙ୍କ ନାଁ ମନେ ରଖ, କିଏ ରିସିଭ୍ କରୁଛନ୍ତି, କିଏ ରିସିଭ୍ କରୁଛନ୍ତି। 29 ଜୁଲାଇ। 29 ଜୁଲାଇ କ'ଣ? 29 ଜୁଲାଇ ତ ଏଣ୍ଡ, ମୁଁ ଷ୍ଟାର୍ଟ କେବେ ପଚାରୁଛି, ଷ୍ଟାର୍ଟ କୁହ। ଜୁନ୍ 11, ହଁ, କରେକ୍ଟ ଆନ୍ସର, 11 June, 11 June, 29 July and, ଠିକ ଅଛି। 11 June is the correct answer. ବାସ୍ ତାଙ୍କ ନାଁ ମନେ ରଖ, ଏଠି କିଛି ଅନ୍ୟ ଜିନିଷ ଦରକାର ନାହିଁ। Messi becomes first footballer. ସେଇ ମେସି ଆମର, ଆମେ ଦି ଜଣ ଯେମିତି ଆମେ ଲିଜେଣ୍ଡଙ୍କ ନାଁ ମନେ ରଖୁଛେ, CR7, LM10, Cristiano Ronaldo ଆଉ ହଉଛି ଲିଓନାଲ ମେସି। ଆମର Messi become first footballer to receive the prestigious Princess of Asturias Sports Award, ଠିକ ଅଛି। ତେଣୁ ମେସି ଡାଇରେକ୍ଟ ମନେ ରଖ, ମେସି ଯିଏ, ମେସି ରିଲେଟେଡ୍ ଆଉ ଗୋଟେ ନ୍ୟୁଜ୍ ମନେ ରଖିଦିଅ, ଯେହେତୁ ଫିଫା ଏବେ ପାଖରେ ଅଛି, ଠିକ ଅଛି, ଫିଫା ଏବେ ପାଖରେ ଅଛି, ତେଣୁ ସେଥିପାଇଁ ମନେ ରଖିଦିଅ ଯେ ଆମର ଯୋଉ ପ୍ରିଭିୟସ୍ ଫିଫା ହେଇଥିଲା କେବେ? 2022ରେ। ଏବେ 4 ବର୍ଷ ଥରେ ଫିଫା ହୁଏ ନା, 4 ବର୍ଷରେ ଥରେ ଫିଫା ହୁଏ। ତେଣୁ 4 ବର୍ଷରେ ଫିଫା ଯଦି ଥରେ ହୁଏ, ତାହେଲେ ପ୍ରିଭିୟସଟା କେବେ ହେଇଥିଲା? 2022ରେ ହେଇଥିଲା। ତେଣୁ 2022ଟାକୁ ଆମର ତାଙ୍କର ଯୋଉ କପ୍ଟାକୁ ମାନେ କିଏ ଜିତିଥିଲା ନା ଆର୍ଜେଣ୍ଟିନା ଟିମ୍। ଆଉ ଆର୍ଜେଣ୍ଟିନା ଟିମ୍କୁ ଲିଡ୍ କିଏ କରନ୍ତି ନା ମେସି ହିଁ କରନ୍ତି। ତେଣୁ ବର୍ତ୍ତମାନ ମେସି ହିଁ ଜିତିଛନ୍ତି, ଯିଏକି ଫାଷ୍ଟ ଫୁଟବଲର, ଆଙ୍କ ପୂର୍ବରୁ କୌଣସି ଫୁଟବଲର ପାଇନାହାନ୍ତି, ଠିକ ଅଛି। First footballer to receive prestigious Princess Asturias Sports Award, ଠିକ ଅଛି। ଏଇଟା ସମସ୍ତେ ମନେ ରଖିବ, କୋଉ ଫୁଟବଲର ଜିତିଛନ୍ତି। ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ, ଡାଇରେକ୍ଟ କ୍ୱେଶ୍ଚିନ୍ ଯେ କିଏ ପାଇଛନ୍ତି। ଓକେ, ଚଲୋ ନେକ୍ସଟ ଦେଖିବା। 29th India USA Army to Army Staff talks held in Hawaii. ଦେଖ, ଆର ମାନେ ହେଉଛି କ'ଣ? ଆର ମାନେ ହେଉଛି କ'ଣ? ଦେଖ, ନର୍ମାଲି ଆନ୍ସର ଦେଖ ଯେ ଆମର ଯୋଉ କ'ଣ 29th India ଗୋଟେ ନର୍ମାଲି ଗୋଟେ ଫ୍ରେଣ୍ଡଲି ମିଟିଂ କହିବାକୁ ଗଲେ, ଫ୍ରେଣ୍ଡଲି ମିଟିଂ ଟାଇପର ଯେ ଗୋଟେ ଫର୍ମାଲ, ଆମକୁ ଆମେ କ'ଣ କହୁଛେ ନା ଫର୍ମାଲ ମିଲିଟାରୀ ଡାଇଲଗ ଏଟାକୁ କୁହେ। କ'ଣ କୁହେ ନା ଫର୍ମାଲ ମିଲିଟାରୀ ଡାଇଲଗ ବୋଲି ଆମେ ଏଟା କୁହେ, ଯୋଉଟା କି ଆମର ଇଣ୍ଡିଆ ଆଉ ୟୁଏସ୍ ଆର୍ମି ଭିତରେ ଆମର ହେଇଛି। ଠିକ ଅଛି, ଆର୍ମି ଷ୍ଟାଫ ଯଦି ଆମେ ଦେଖିବା, ଆର୍ମି ଷ୍ଟାଫ କଥା, ତେଣୁ ଆମ ପଟୁ ଆମର କିଏ ନା ରାଜୀବ ଘାଇ, ଆମ ଲ୍ୟୁଟନାଣ୍ଟ ଜେନେରାଲ ଇଣ୍ଡିଆ ପଟୁ, ସରି, ଠିକ ଅଛି। ଇଏ ଆମର ହଉଛି କଣ ଇଣ୍ଡିଆ ପଟୁ ଆମର କଣ କରିଛନ୍ତି, ଲିଡ୍ କରିଛନ୍ତି ଆମର ଇଣ୍ଡିଆ ପଟୁ। ଆଉ ଯଦି ଆମେ ୟୁଏସ୍ଏ ପଟୁ ଦେଖିବା, ଆମର ଜୋଏଲ ଭୁଏଲ, ଠିକ ଅଛି, ତାଙ୍କ ନାଁ କଣ? ଜୋଏଲ ଭୁଏଲ। ଇଏ ଆମର ଇଣ୍ଡିଆ ପଟୁ ଆଉ ଇଏ ଆମର ୟୁଏସ୍ଏ ପଟୁ ଲିଡ୍ କରିବ। ବାସ୍ ଏଇ ଦି ଜଣଙ୍କ ନାଁ ମନେ ରଖ। ଆଉ କେତେ ନମ୍ବର ଏଡିସନ ନା 29th Edison, ଠିକ ଅଛି, 29th Edison, ଏତିକି ମନେ ରଖ, ଆଉ କିଛି ଦରକାର ନାହିଁ। PM Modi inaugurates new airport terminal in Daman, ଠିକ ଅଛି, in Daman, boosting regional connectivity, ଠିକ ଅଛି। ରିଜନାଲ ଆମେ ତ କହୁଛେ କ'ଣ ନା ରିଜନାଲ କନେକ୍ଟିଭିଟି ଯୋଉଟା ଆମେ କହୁଛେ, ରିଜନାଲ କନେକ୍ଟିଭିଟି ପାଇଁ ପିଏମ ମୋଦି ଆମର ଦାଦରା ନଗର ହାବେଳି, ଠିକ ଅଛି, ଆମର ଦାଦରା ନଗର ହାବେଳି ଆଣ୍ଡ ଡାମନ ଆଣ୍ଡ ଡିଉ ସେଇ ଜାଗାରେ ଆମର କରିଛନ୍ତି। ଦାଦରା ନଗର ହାବେଳି ଆଣ୍ଡ ଡାମନ ଆଣ୍ଡ ଡିଉ, ଠିକ ଅଛି, ଆମ ଡାମନ ଆଣ୍ଡ ଡିଉ ଯୋଉଟା ଅଛି ସେଇ ଜାଗାରେ ଆମର ଦମନ ଡିଷ୍ଟ୍ରିକ୍ଟରେ କ'ଣ କରାହେଇଛି ନା ଗୋଟେ ଆମର ଏୟାରପୋର୍ଟ ଟର୍ମିନାଲ ଆମର କ'ଣ କରାହେଇଛି ନା ଇନାଗୁରେଟ୍ କରାହେଇଛି। ଆମର ଯଦି ଦେଖିବ ଏ ଜାଗାରେ କ'ଣ ନା ଅଲଗା ଅଲଗା ଜିନିଷ ମଧ୍ୟ ଇନିସିଏଟ୍ କରାହେଇଛି। ଯଦି ମାନେ ପାଖାପାଖି more close to 3000 CR, ଠିକ ଅଛି, more close to 3000 CR ମାନେ 2970 କୋଟି, ଠିକ ଅଛି, 2970 କୋଟିର ଆଲୋକେସନ ଆମର କରାହେଇଛି। 2970 କୋଟିର କ'ଣ ପାଇଁ ନା ଖାଲି ଏୟାରପୋର୍ଟ ପାଇଁ ନାହିଁ, ଡିଫରେଣ୍ଟ ଡିଫରେଣ୍ଟ ରିଜନାଲ କନେକ୍ଟିଭିଟି ପାଇଁ, ତାପରେ ସବୁ ଟେକ୍ନୋଲୋଜିର ଡେଭଲପମେଣ୍ଟ, ସବୁ ଜିନିଷର ରୋଡ ପାଇଁ, ଇନଫ୍ରାଷ୍ଟ୍ରକ୍ଚର, ଏ ଜିନିଷ ପାଇଁ 2970 କୋଟି ମୋଦିଜୀ କ'ଣ କରିଛନ୍ତି ନା ଏଟାକୁ ଆଲର୍ଟ କରିଛନ୍ତି। ଆଉ ହଉଛି ଆଉ କ'ଣ ରହିଲା, ବାସ୍ ଏ ରିଜନାଲ କନେକ୍ଟିଭିଟି ରହିବ, ମୁମ୍ବାଇ ଡେଲି ଏଗୁଡ଼ା ସବୁ କନେକ୍ସନ କରିବ। ବାସ୍ ମନେ ରଖ ଇନାଗୁରେଟ୍ କୋଉ ଜାଗାରେ ହେଇଛି ନା ଦମନ, କୋଉ ଜାଗା ନା ଦାଦରା ନଗର ହାବେଳି ଆଣ୍ଡ ଦମନ ଆଣ୍ଡ ଡିଉରେ ହେଇଛି, ଠିକ ଅଛି, ଠିକ ଅଛି। ଚଲୋ, FSSAI launches official vegan logo. Vegan ତମେ ନାଁ ଶୁଣିଥିବ, ଭେଗାନ ନାଁ ଶୁଣିଥିବ। ଉଡ଼ାନ କଣ ଲେଖିଛ? ଉଡ଼ାନ, ହଁ, ଆମର ଉଡ଼ାନ ସ୍କିମଟା ରିଜନାଲ କନେକ୍ଟିଭିଟି ନା, ତ ସେଇ ଜିନିଷ ହିଁ, ସେଇ ଜିନିଷ ଅଣ୍ଡରରେ ଏଇ ଜିନିଷ ଆସିବ ଉଡ଼ାନ। ଚଲୋ ମତେ କୁହ ସମସ୍ତେ, କୁହ ସମସ୍ତେ, ଭେଗାନ ନର୍ମାଲି ଭେଗାନ ୱାର୍ଡ ତମେ ୟୁଜ କରିଥିବ ନର୍ମାଲି। ଭେଗାନ ୱାର୍ଡ ମାନେ କଣ? ଭେଗାନ ୱାର୍ଡ ମାନେ ମତେ କଣ କହୁଛ କହିଲ? ଭେଗାନ ୱାର୍ଡ ଦେଖ, ଏଫଏସଏସଆଇ, ଏଫଏସଏସଆଇ ମାନେ କଣ? ଏଫଏସଏସଆଇ ଫୁଲ ଫର୍ମ କଣ? ଆମର ଫୁଡ ରିଲେଟେଡ ଆମର ଜିନିଷ, ଏଟା କୋଉ ମିନିଷ୍ଟ୍ରି ଅଣ୍ଡରରେ ଯିବ ଏଇଟା ମତେ ତାହେଲେ କହିଲ। ଏଫଏସଏସଆଇ ଟା, ଏଇଟା ମନେ ରଖ, ଏଫଏସଆଇ କୋଉ ମିନିଷ୍ଟ୍ରି ଅଣ୍ଡରରେ? ମିନିଷ୍ଟ୍ରି ଅଫ କଣ? ହେଲ୍ଥ, ଠିକ ଅଛି, ମିନିଷ୍ଟ୍ରି ଅଫ ହେଲ୍ଥ ଅଣ୍ଡରରେ ଆମର ଏଇଟା ଯାଉଛି। କୋଉ ଅଣ୍ଡରରେ?
ନା ମିନିଷ୍ଟ୍ରି ଅଫ ହେଲ୍ଥ ଅଣ୍ଡରରେ ଆମର ଯାଉଛି। ଆଉ ଏଫଏସଏସଆଇ କ'ଣ ଜିନିଷଟାକୁ ଇଏ କରେ, ପ୍ରମୋଟ କରେ? କୋଉ ଜିନିଷକୁ ପ୍ରମୋଟ କରେ ଆମର ଏଫଏସଏସଆଇ? ଦେଖ, ଆମର ଯୋଉ ଫୁଡର ସେଫ୍ଟି ଅଛି, ଆମର ଫୁଡ ସେଫ୍ଟି ଆଣ୍ଡ ଷ୍ଟାଣ୍ଡାର୍ଡ ଯୋଉ, ସେ ଜିନିଷକୁ ପ୍ରମୋଟ କରେ, ମାନେ ସେଇ ଜିନିଷର ଷ୍ଟାଣ୍ଡାର୍ଡ ଗୁଡାକୁ ମେଣ୍ଟେନ୍ କରେ ଏବଂ ଠିକ ସେ ମେଣ୍ଟେନ୍ ହଉଛି କି ନାହିଁ ସେ ଜିନିଷକୁ ସେ ଚେକ୍ କରେ। ଠିକ ଅଛି? ଫୁଡ ସେଫ୍ଟି ଆଣ୍ଡ କ'ଣ କହିଲି ତମକୁ ନା ଆର ଫୁଲ ଫର୍ମ, ସରି, ଫୁଲ ଫର୍ମ ତମକୁ କହୁଥିଲି, Food Safety and Standards Authority of India। କେବେ ଆସିଥିଲା କହିଲ? କୋଉ ଆକ୍ଟ ଅନୁସାରେ ଆସିଥିଲା? ଆମେ ଯଦି ଏଫଏସଏସଆଇ କଥା ଦେଖିବା, ଦେଖ, ନ୍ୟୁଜଟା କିଛି ନାହିଁ, ନ୍ୟୁଜଟା ମୁଁ ତମକୁ ବୁଝେଇ ଦଉଛି, ଏକ୍ସଟ୍ରା ଜିନିଷ ଗୁଡାକ ତମକୁ କହୁଛି ଏଗୁଡ଼ା। ଠିକ ଅଛି? ତେଣୁ Food Safety and Standard Authority of India ଦେଖିବ, ଆମର 2006ରେ ଆସିଥିଲା। ଠିକ ଅଛି? 2006ରେ ଆମର ଆସିଥିଲା କ'ଣ? Food Safety and Standards Act। ଠିକ ଅଛି? କାହା ଅଣ୍ଡର ଏଇଟା? Food Safety and Standards Act 2006 ଅଣ୍ଡରରେ ଏଇଟା ଆମର ଏବେ କାମ କରୁଛି। Safety and Standards Act 2006 ଅନୁସାରେ ଆମର ଏଫଏସଏସଆଇ ଏବେ ଫର୍ମ କରୁଛି। ଠିକ ଅଛି? ତେଣୁ ଏଇ ଜିନିଷ ରହୁଛି କ'ଣ ନା ଏଇ ଯୋଉ ଜିନିଷଟା ଆସିଛି ଆମର, ଏଇଟା ଜୁଲାଇ 1 ଠାରୁ ଇଫେକ୍ଟିଭ ହବ। କେବେଠାରୁ ନା ଜୁଲାଇ 1 ଠାରୁ ଇଫେକ୍ଟିଭ ହବ। ଏଇ ଯୋଉ ଲୋଗୋଟା ଦେଖୁନ, ଏଇଟା ଦେଖ, ମାନେ ଏଇ ଯୋଉ ଗୋଲଟା ଦେଖାଉନଥିବ, ଏଇ ଯୋଉ ଲୋଗୋଟା, ଠିକ ଅଛି, ଯୋଉ ସବୁ ଯେତେ ଆମର ଯୋଉ ଫୁଡ ପ୍ରଡକ୍ଟ ଅଛି, ତାହେଲେ ଏଇ ଲୋଗୋଟା ମ୍ୟାଣ୍ଡେଟୋରି ଜୁଲାଇ 1 ଠାରୁ ହେଇଯାଉଛି। କ'ଣ ପାଇଁ ନା ଯଦି ତମେ କ୍ଲେମ୍ କରୁଛ ଏଥିରେ କୌଣସି ପ୍ରକାର ଆନିମଲର ଜିନିଷ ନାହିଁ, ଆନିମଲର କୌଣସି ପ୍ରକାର ମ୍ୟାଟେରିଆଲ ସେଥିରେ ନାହିଁ, ତାହେଲେ ତମକୁ ଏଇଟା କମ୍ପଲସରି ଏ ଷ୍ଟିକରକୁ ତମକୁ ମାରିବାକୁ ପଡ଼ିବ, ଯୋଉଟାକି ଏଫଏସଏସଆଇ କ'ଣ କରିଛି ନା ଏଇଟାକୁ ଆଡ୍ କରିଛି ଗୋଟେ ରୁଲ ପ୍ରକାର ଗୋଟେ, improve consumer awareness and transparency। Transparency obviously ରହିବ ନା, ଟ୍ରାନ୍ସପାରେନ୍ସି ଅବଭିୟସଲି ରହିବ। ଓକେ, ଭେଗାନ ମାନେ person who does not meat or anything, sorry, any other non veg। ହଁ, ଭେଗାନ ମାନେ ଭେଜ ଟାଇପର, କୌଣସି ଆନିମଲ ରିଲେଟେଡ ଜିନିଷ ନଥିବ, ତାକୁ ଆମେ ଭେଗାନ ବୋଲି ଆମେ କୁହେ। ଠିକ ଅଛି? ଭେଗାନ ବୋଲି କୁହେ। ଭେଗାନ ଫୁଡ ମିଲ୍କ ରେ ବି ଆଡ୍ ହଉଛି। ହଁ, ମାନେ ସେଇ ଜିନିଷ, ମାନେ କୌଣସି ପ୍ରକାର ଆନିମଲ ଜିନିଷ ନଥିବ। ଠିକ ଅଛି? ସେଇ ଟାଇପର ଭେଗାନ ମାନେ ଭେଜିଟେରିଆନ, ଯୋଉଟା କି ମୁଁ ଟିକେ ବି ନୁହଁ। Same to you. ଚାଲ next. West Bengal joins NeVA। ନେଭା ମାନେ ମତେ କଣ କହିଲ? ଏନିୱାନ୍? ନିଭା ମାନେ କଣ? ନିଭା ଯୋଉ ଲେଖା ହେଇଛି, ନିଭା ମାନେ ମତେ କଣ କୁହ? West Bengal joins NeVA, becomes 33rd legislature on digital platform। ନେଭା ମାନେ ତାହେଲେ ମତେ କଣ କୁହ? ଏନିୱାନ୍? ନିଭାର ଫୁଲ ଫର୍ମ କଣ ମତେ କିଏ କହିପାରିବ? କୁହ। ନେଭାର ଫୁଲ ଫର୍ମ ହଉଛି କଣ? ନ୍ୟାସନାଲ କଣ ହବ କୁହ, କୁହ, କୁହ। ଭେଗାନ, ସରି, ଭେଗାନ କହୁଛି, ନେଭା। ନେଭାର ଫୁଲ ଫର୍ମ କଣ ମତେ କୁହ। ନେଭାର ଫୁଲ ଫର୍ମ କଣ କୁହ? ନେଭାର ଫୁଲ ଫର୍ମ କଣ ଏବେ? ନ୍ୟାସନାଲ କଣ? ଇ ବିଧାନ ଆପ୍ଲିକେସନ। ଠିକ ଅଛି? ନେଭା ହଉଛି କଣ? ନେଭାର ଫୁଲ ଫର୍ମ ହଉଛି କଣ? ନ୍ୟାସନାଲ ଇ ବିଧାନ। ଲେଜିସ୍ଲେଚର କଥା ଆସିଛି, ତେଣୁ ବିଧାନ କଥା ଆମେ କହୁଛେ, ନ୍ୟାସନାଲ ଇ ବିଧାନ। ତେଣୁ ନ୍ୟାସନାଲ ଇ ବିଧାନ ତାହେଲେ ଆ ମାନେ କଣ? ନ୍ୟାସନାଲ ଇ ବିଧାନ ଆପ୍ଲିକେସନ ତାହେଲେ ଆ ମାନେ କଣ ନା ଆମର କୋଉ ଜାଗାରେ ଲାଗୁ ହେଇଛି ଆଗ ଦେଖ। ୱେଷ୍ଟ ବେଙ୍ଗଲ। ତାହେଲେ ମତେ କମେଣ୍ଟ ସେକ୍ସନରେ କୁହ, ୱେଷ୍ଟ ବେଙ୍ଗଲର କରେଣ୍ଟ ଚିଫ ମିନିଷ୍ଟର କିଏ ଅଛନ୍ତି? କରେଣ୍ଟଲି ୱେଷ୍ଟ ବେଙ୍ଗଲର ଚିଫ ମିନିଷ୍ଟର କିଏ ଅଛନ୍ତି ମତେ କୁହ। ବର୍ତ୍ତମାନ 33rd ଲେଜିସ୍ଲେଚର ଯୋଉ ବର୍ତ୍ତମାନ ତାଙ୍କର ଚାଲିବ, ଡିଜିଟାଲ ପ୍ଲାଟଫର୍ମରେ ଚାଲିବ। ଡିଜିଟାଲ ପ୍ଲାଟଫର୍ମରେ ମାନେ କଣ ନା ଆମର ଟୋଟାଲି ଉପରେ ଏଇ ଜିନିଷ ଗୁଡାକ ଯାହା ବି ଲେଜିସ୍ଲେଚରରେ ହବ, ସେ ଜିନିଷ ଗୁଡାକ କଣ ନା ଡିଜିଟାଲି ସେ ଜିନିଷକୁ ମନିଟର କରାଯାଇ ପାରିବ ଏବଂ ଡିଜିଟାଲି ସେ ଜିନିଷର ପ୍ରୁଫ ବି ରହିପାରିବ ଏବଂ ଡିଜିଟାଲି ଜିନିଷକୁ ହ୍ୟାଣ୍ଡେଲ ମଧ୍ୟ କରାଯାଇ ପାରିବ। ଠିକ ଅଛି? ବୁଝିପାରିଲ ସମସ୍ତ ଜିନିଷ? ବୁଝିପାରିଲ? ତେଣୁ ଆଉ ଗୋଟେ ଜିନିଷ ହଉଛି କଣ, ଏଥିରେ ଆମର କୋଉ ମିନିଷ୍ଟ୍ରି ଅଣ୍ଡରରେ ଆସିବ ଆମର ଏଇଟା? ମିନିଷ୍ଟ୍ରି ଅଫ ପାର୍ଲାମେଣ୍ଟ ଆଫେୟାର୍ସରେ ଆମର ଆସିବ। ମିନିଷ୍ଟ୍ରି ମନେ ରଖିବ, ମିନିଷ୍ଟ୍ରି ଅଫ ପାର୍ଲାମେଣ୍ଟ ଆଫେୟାର୍ସରେ ଆମର ଏଇଟା ଆସିବ। ମିନିଷ୍ଟ୍ରି ଅଫ ପାର୍ଲାମେଣ୍ଟ ଆଫେୟାର୍ସ ଆସିବ। ଯଦି ଆମର ଯୋଉ ନେଭା ଯୋଉ ସର୍ଭିସ, ନ୍ୟାସନାଲ ଇ ବିଧାନ ଆପ୍ଲିକେସନ ଯଦି ଆମେ ଦେଖିବ, ଇ ବିଧାନ ଆପ୍ଲିକେସନ ପାଖାପାଖି ଆମର 33ଟା ଆମର ଯୋଉ ଲେଜିସ୍ଲେଚର ଅଛି, ସେଥିରେ ଆମର କଣ ଅଲରେଡି ଏଇ ଜିନିଷରେ ଅଛି। ଆମର କେତେଟା? 21ଟାରେ ବର୍ତ୍ତମାନ ଫଙ୍କସନିଂ ଅଛି। ବର୍ତ୍ତମାନ 21ଟାରେ ଫଙ୍କସନିଂ କରାଯାଉଛି। ଠିକ ଅଛି? ଅଧିକାରୀ, ଶୁଭେନ୍ଦୁ ଅଧିକାରୀ G, correct answer, correct answer. Suvendu Adhikari G ଆମର ବର୍ତ୍ତମାନ ୱେଷ୍ଟ ବେଙ୍ଗଲର ଚିଫ ମିନିଷ୍ଟର ଅଛନ୍ତି। ଚલો ନେକ୍ସଟ ଦେଖିବା, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା। ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା କଥା ଯଦି ଆମେ ଦେଖିବା, ଏ ଜିନିଷଟା ଆମର କିଏ ଆଣେ? ଏ ଜିନିଷର ଯୋଉ କୌଶଳ ବିକାଶ ଯୋଜନା, କୌଣସି ପ୍ରକାର ଏଇଟା ଗୋଟେ କଣ କହିଲ, କଣ ଗୋଟେ ପ୍ରକାର ରିପୋର୍ଟ ଟାଇପର। ଠିକ ଅଛି? ଗୋଟେ ପ୍ରକାର ରିପୋର୍ଟ ଟାଇପର, ଯୋଉଟା କି ପବ୍ଲିକ ଆକାଉଣ୍ଟ କମିଟି ଆମର ଯୋଉଟା ଥାଏ, ସେ ହିଁ ଏଇଟାକୁ ମାନେ କଣ କରେ, ରିପ୍ରେଜେଣ୍ଟ କରେ। କିନ୍ତୁ ଅରିଜିନାଲ ରିପୋର୍ଟ କିଏ ଦିଅନ୍ତି ନା ସିଏଜି ଦିଅନ୍ତି। ଠିକ ଅଛି? ସିଏଜି କଣ ମତେ କହିଲ?
ସିଏଜି କ'ଣ ଆଉ କେତେ ନମ୍ବର ଆର୍ଟିକିଲ୍ସ ଆମର? ଏନିୱାନ୍ କୁହ ମତେ, ସିଏଜି ମାନେ କ'ଣ, କେତେ ନମ୍ବର ଆର୍ଟିକିଲ୍ସ? ତେଣୁ ଆମର ଦେଖ, ସିଏଜି ଆମର କ'ଣ ନା ପବ୍ଲିକ ଆକାଉଣ୍ଟ କମିଟି ଯୋଉଟା ଆମର ଅଛି, ଯୋଉଟାକୁ ଆମେ ପିଏସି ଯୋଉଟାକୁ ଆମେ କହୁଛେ, ପିଏସି, ପବ୍ଲିକ ଆକାଉଣ୍ଟ କମିଟି, ଏଇଟାକୁ ଲିଡ୍ କରେ ଏବଂ ଇଏ ତାକୁ କ'ଣ କରେ ନା ହେଲ୍ପ କରେ। ସିଏଜି କ'ଣ କରେ ନା ଏଇ ଜିନିଷ ତାଙ୍କ ରିପୋର୍ଟରେ କ'ଣ କରନ୍ତି ନା ହେଲ୍ପ କରନ୍ତି। ଯୋଉ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା, ନର୍ମାଲ କଥା, ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନାରେ ବା ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯୋଉଟା କି ଆମର ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ କେବେ ଲଞ୍ଚ ହେଇଥିଲା ମୋଦିଜୀଙ୍କ ଅଣ୍ଡରରେ? 2015ରେ, ଠିକ ଅଛି। ତାରି ଅଣ୍ଡରରେ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଗୋଟେ ପ୍ରକାର ଇଣ୍ଡେକ୍ସ ଟାଇପର, ଇଣ୍ଡେକ୍ସ ମେଣ୍ଟେନ୍ କଲା ଟାଇପର ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଯେବେ ଆମର ଲଞ୍ଚ ହେଇଥିଲା, କେବେ ନା 2015ରେ ଯୋଉ ଲଞ୍ଚ ହେଇଥିଲା, ତ ସେଇ ଜିନିଷର ରିପୋର୍ଟଟା ବାସ୍ ପ୍ରଧାନମନ୍ତ୍ରୀ କୌଶଳ କେମିତି କ'ଣ ସ୍କିଲ୍ ଡେଭଲପମେଣ୍ଟ ହବ, ଠିକ ଅଛି, କେମିତି କ'ଣ ସ୍କିଲ୍ ଡେଭଲପମେଣ୍ଟ ହବ, କୋଉ କ୍ଷେତ୍ରରେ ଆମକୁ ଏଆଇ ରିଲେଟେଡ୍ ସ୍କିଲ୍କୁ କେମିତି ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ, ଡିଜିଟାଲ ସେକ୍ଟରରେ କେମିତି ଏଆଇ କୁ ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ, ତ ସେଇ ଜିନିଷ କହୁଛି ପିଏମ୍ କୌଶଳ ବିକାଶ ଯୋଜନା। ଓକେ, 148 correct answer, 148 correct answer. ଚାଲ ନେକ୍ସଟ ଦେଖିବା। ନେକ୍ସଟ ଦେଖିବା ହଉଛି ତମମାନଙ୍କର କ'ଣ ଆମର ଏସ୍ଆଇ ଆଣ୍ଡ କନେଷ୍ଟବଳ ତମର ଯୋଉ ବର୍ତ୍ତମାନ ଏକ୍ସାମ ହ୍ୟୁଜ୍ ପୋଷ୍ଟ ଆସିଛି, ତମକୁ ପ୍ରିଭିୟସ୍ କ୍ଲାସରେ ବି କହିଥିଲି, ତା ପାଇଁ ଅଲରେଡି ଆମର ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି, ଠିକ ଅଛି। ଯୋଉମାନେ ବ୍ୟାଚ୍ ନେବାକୁ ଚାହୁଁଛ ଜଲ୍ଦି କଣ୍ଟାକ୍ଟ କର ତଳେ ଦିଆଯାଇଥିବା ନମ୍ବରରେ, ଠିକ ଅଛି। ଆଉ ଅନଲାଇନରେ ପ୍ରାଇସ୍ କେତେ ଅଛି ନା 1499 ଏବଂ ଅଫଲାଇନରେ 6000 ଅଛି। ଆଉ ତମେ ଇନଷ୍ଟଲମେଣ୍ଟରେ ମଧ୍ୟ ନେଇପାରିବ, ଠିକ ଅଛି, ଇନଷ୍ଟଲମେଣ୍ଟରେ ମଧ୍ୟ ନେଇପାରିବ। ଆଉ ହଉଛି ତମେ ଯଦି ବିଦ୍ୟାସାଗର ଅଲରେଡି ପେଡ୍ ବ୍ୟାଚ୍ ଷ୍ଟୁଡେଣ୍ଟରୁ ବିଲଙ୍ଗ କରୁଛ, ଅଲରେଡି ତ ବିଦ୍ୟାସାଗର ପେଡ୍ ବ୍ୟାଚ୍ ଷ୍ଟୁଡେଣ୍ଟରୁ ବିଲଙ୍ଗ କରୁଛ, ତାହେଲେ 1299 ହଉଛି କ'ଣ ନା ତା ମାନେ 1300 ଟଙ୍କା ଆଭରେଜଲି ଧର, 1300 ଟଙ୍କା ଆଭରେଜଲି ଧର, 1300 ଟଙ୍କା ହଉଛି ଅନଲାଇନରେ ଏବଂ ଅଫଲାଇନରେ 5000, ଠିକ ଅଛି। ଯୋଉଟା କି ତମର ଜଲ୍ଦି ଆମର ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି, ତେଣୁ ଜଲ୍ଦି ସମସ୍ତେ ଏନରୋଲ କର। ଓକେ, ଏନରୋଲ ସମସ୍ତେ କର, ତଳେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କର। ଚାଲ ଷ୍ଟାର୍ଟ। ଆମର ସେକେଣ୍ଡ ହଉଛି ଆମର ଏଏସଓ। ହଁ, ତମର ଏଏସଓ ପାଇଁ ମଧ୍ୟ ହ୍ୟୁଜ୍ ଭ୍ୟାକେନ୍ସି ବାହାରିବାର ଅଛି, ତ ସେଥିପାଇଁ ଅଲରେଡି ବ୍ୟାଚ୍ ଆମର ଜୁନ୍ 23ରୁ, ଜୁନ୍ 23 ୟା 25ରୁ ଆମର ଷ୍ଟାର୍ଟ ହେବାର ଅଛି। ତେଣୁ ଯେଉଁମାନେ ଅନଲାଇନରେ ଆପ୍ଲିକେସନ ନେବାକୁ ଚାହୁଁଛ, ତମ ପ୍ରାଇସ୍ 2000 ଏବଂ ଅଫଲାଇନରେ ଜଷ୍ଟ 8000 ପ୍ରାଇସ୍ ଅଛି। ତେଣୁ ଜଲ୍ଦି ସମସ୍ତେ ଏନରୋଲ କର, ଯେଉଁମାନେ ସିରିୟସଲି ପ୍ରିପେୟାର କରିବାକୁ ଚାହୁଁଛ, ତଳେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କର। ଓକେ, ଆଉ ଯଦି କିଛି ଡାଉଟ୍ ଥିବ ବ୍ୟାଚ୍ ରିଲେଟେଡ୍, ତମେ ମୋତେ ମେସେଜ କରିକି ପଚାରି ପାରିବ। ଚାଲ ନେକ୍ସଟ। ନେକ୍ସଟ ହଉଛି କ'ଣ? PM Modi holds meeting with Economic Advisory Council. ତେଣୁ ଇକୋନୋମିକ ଆଡଭାଇଜରୀ କାଉନସିଲ ଯୋଉଟା ଥାଏ ଆମର, ତେଣୁ ଇକୋନୋମିକ ଆଡଭାଇଜରୀ କାଉନସିଲରେ ହିଁ ଆମର କ'ଣ ନା କିଏ ତାକୁ ଲିଡ୍ କରନ୍ତି, ଚେୟାରପର୍ସନ କିଏ ରହନ୍ତି ନା ଆମର ମୋଦିଜୀ, ମାନେ ଆମର ପ୍ରାଇମ ମିନିଷ୍ଟର କରେଣ୍ଟ ଟାଇମରେ ସେ ହିଁ ଥାନ୍ତି। ତେଣୁ ଏ ଟାଇମରେ ଆମର କ'ଣ କ'ଣ ଡିସ୍କସନ କରାଯାଏ ନା ମାକ୍ରୋ ଇକୋନୋମିକ୍ସ, ଆମର ମାକ୍ରୋ ମାଇକ୍ରୋ, ତେଣୁ ସବୁ ଜିନିଷର ଇକୋନୋମିକ୍ସ ଗୁଡାକୁ ଆମର କ'ଣ କରାଯାଏ ନା ଇକୋନୋମିକ ସେକ୍ଟରର କଥାକୁ କେମିତି ବୁଷ୍ଟ କରିହେବ, କେମିତି ଆମର ଯୋଉ ଇନଫ୍ଲେସନ ରେଟକୁ କେମିତି କଣ୍ଟ୍ରୋଲ କରିହେବ, ଠିକ ଅଛି, ଠିକ ଅଛି। ଏ ଜିନିଷ ସମସ୍ତେ ଦେଖିବ। ତେଣୁ ଆଉ ଜିନିଷ ହଉଛି ଆମେ ଦେଖିବ ଯଦି କ'ଣ ନା ଆର ଯୋଉ ନୋଡାଲ ଏଜେନ୍ସି, ଆର ଯୋଉ ନୋଡାଲ ଏଜେନ୍ସି ଦେଖିବ, ଆକୁ କିଏ ନୋଡାଲ ଏଜେନ୍ସି ଆକୁ କଣ୍ଟ୍ରୋଲ କରେ ନା ନୀତି ଆୟୋଗ। ନୀତି ଆୟୋଗ ଚେୟାରମ୍ୟାନ କିଏ ଅଛନ୍ତି ଏବେ? ନୀତି ଆୟୋଗର ଚେୟାରମ୍ୟାନ କିଏ ଅଛନ୍ତି ଏବେ? କମେଣ୍ଟ ସେକ୍ସନରେ କୁହ, ନୀତି ଆୟୋଗର ଚେୟାରମ୍ୟାନ କିଏ ଅଛନ୍ତି ଏବେ? ନୋଡାଲ ଏଜେନ୍ସି ଆମର କିଏ ନା ନୀତି ଆୟୋଗ। ଓକେ, ବୁଝିପାରିଲ ସମସ୍ତେ? ମୁଁ ଭାବିଲି କ୍ଲାସ ସରିଗଲା। ଚାଲ ନେକ୍ସଟ ଦେଖ, କେରଲା ଫରେଷ୍ଟ ଡିପାର୍ଟମେଣ୍ଟ କୋଉ ଜାଗା ମନେ ରଖ, କୋଉ ଜାଗା ନା କେରଲାର forest department introduce India's first judiciary integrated digital system for wildlife offence. ଦେଖ, ଫାର୍ଷ୍ଟ ଟାଇମ ସେମାନେ କ'ଣ କରିଛନ୍ତି ନା ଜୁଡିସିଆରୀ ଇଣ୍ଟିଗ୍ରେଟେଡ, କୋଉଥିରେ ଜୁଡିସିଆରୀ ଇଣ୍ଟିଗ୍ରେଟେଡ କରାହେଇଛି ନା ୱାଇଲ୍ଡ ଲାଇଫ ଅଫେନ୍ସେସ୍। ତାହେଲେ ୱାଇଲ୍ଡ ଲାଇଫ ଅଫେନ୍ସେସ୍ ମାନେ କ'ଣ ନା ସେମାନେ ଗୋଟେ ଫିଚର ଆଣିଛନ୍ତି ଯୋଉଟାକୁ ଆମେ କହୁଛେ ହକ୍, ଠିକ ଅଛି। ପ୍ରୋଜେକ୍ଟ ସେ କ'ଣ କହୁଛେ ହକ୍, ସେ ପ୍ରୋଜେକ୍ଟ ନା ହଉଛି କ'ଣ ହକ୍, ମାନେ ପ୍ରୋଜେକ୍ଟ ବା ଫିଚର୍ସ କହିପାରିବ, ଯୋଉଟା କି ଡିଜିଟାଲ ସିଷ୍ଟମ କୁହାହଉଛି, ଜୁଡିସିଆରୀ ଇଣ୍ଟିଗ୍ରେଟେଡ ଡିଜିଟାଲ ସିଷ୍ଟମ ଯୋଉଟାକୁ ଆମେ କହୁଛେ। ଆମେ ଯୋଉଟା ହକ୍ ଫିଚର୍ସ, ଯୋଉଟା ହକ୍ ର ଫୁଲ ଫର୍ମ ହଉଛି ଆମେ ଦେଖିବା କ'ଣ, Hostile Activity Watch Kerala, Hostile Activity to Watch Kerala। ମାନେ କୌଣସି ଯଦି ଏ ଜିନିଷ ମାନେ କୌଣସି ଟ୍ରିବ୍ୟୁନାଲ ଯୋଉ ଥାଏ, ମାନେ ଆମର ଯୋଉ ଜୁଡିସିଆରୀ ଯୋଉ ଟ୍ରିବ୍ୟୁନାଲ ଥାଏ, ଯୋଉଟା କି ୱାଇଲ୍ଡ ଲାଇଫ ର କନଜରଭେସନ ରିଲେଟେଡ ଏବଂ ୱାଇଲ୍ଡ ଲାଇଫ ର ଯଦି କୌଣସି କ୍ରିମିନାଲ ଆକ୍ଟିଭିଟି ହଉଛି, ସେମାନଙ୍କ ସହିତ କୌଣସି ପ୍ରକାର ମାନେ ୱାଇଲ୍ଡ ଲାଇଫ ସହିତ ହଉ, ବାୟୋଡାଇଭର୍ସିଟି ହଉ, ଯଦି କୌଣସି ପ୍ରକାର କିଛି ଖିଲବାଡ଼ ହଉଛି, କୌଣସି ଅଫେନ୍ସେସ୍ ହଉଛି, ଠିକ ଅଛି, କୌଣସି ଅଫେନ୍ସେସ୍ ହଉଛି, ସେଥିପାଇଁ ୱାଇଲ୍ଡ ଲାଇଫ ରିଲେଟେଡ, ତାହେଲେ ଆମର କ'ଣ ପେପରରେ କାମ କଲେ ବହୁତ ଲେଟ୍ ହୁଏ, ମାନେ କୋର୍ଟକୁ କେସ୍ ଯିବ, କୋର୍ଟର ଶୁଣାଣି ହବ, ବହୁତ ଜିନିଷ ଲେଟ୍ ହବ। ତ ସେଥିପାଇଁ ସେ ଜିନିଷକୁ ଜଲ୍ଦି କରିବା ପାଇଁ ଜୁଡିସିଆରୀ ଇଣ୍ଟିଗ୍ରେଟେଡ ଡିଜିଟାଲ ସିଷ୍ଟମ କରାହେଇଛି, ଠିକ ଅଛି? ଯୋଉଟା କି ଇଣ୍ଡିଆର ଫାର୍ଷ୍ଟ ସିଷ୍ଟମ, ଯୋଉଟା କି ଆମର କିଏ କରିଛନ୍ତି, ମାନେ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ନା କେରଳାର ଫରେଷ୍ଟ ଡିପାର୍ଟମେଣ୍ଟ, କେରଳା ଷ୍ଟେଟ ଗଭର୍ଣ୍ଣମେଣ୍ଟ ବା କେରଳାର ଫରେଷ୍ଟ ଡିପାର୍ଟମେଣ୍ଟ। ମନେ ରଖିବ। କଣ ସେ ଫିଚର୍ସ ନା ହକ୍। ହକ୍ ମାନେ କଣ? ହଷ୍ଟାଇଲ ଆକ୍ଟିଭିଟି ୱାଚ୍ କେରଲା। ବୁଝିହେଲା? ବୁଝିପାରିଲ ସମସ୍ତେ? ଚାଲ ନେକ୍ସଟ। ୱେଷ୍ଟ ବେଙ୍ଗଲ ପୁଣି ଗୋଟେ ଆସିଲା ନ୍ୟୁଜ କଣ? ୟୁବା ଶକ୍ତି ଭରୋସା, ଯୋଉଟା କି ଗୋଟେ ପ୍ରିଭିୟସ ସ୍କିମ୍ ଥିଲା। ପ୍ରିଭିୟସ ସ୍କିମ୍ କୁ ବା ଜଷ୍ଟ ତାକୁ କଣ କରାହେଇଛି ନା ଯୋଉ ନା ଚେଞ୍ଜ କରାହେଇଛି। କଣ ନା ୟୁବା, ପ୍ରିଭିୟସଟା କଣ ଥିଲା? ପ୍ରିଭିୟସଟା ଥିଲା ୟୁବାଶ୍ରୀ। ପ୍ରିଭିୟସ କଣ ଥିଲା? ୟୁବାଶ୍ରୀ। ବର୍ତ୍ତମାନ ବିଜେପି ଗଭର୍ଣ୍ଣମେଣ୍ଟ ଯୋଉ ଚେଞ୍ଜ ହେଇଛି, ବର୍ତ୍ତମାନ ତା ନାଁ ବି ଚେଞ୍ଜ କରିଦେଲା ଯେ ୟୁବାଶ୍ରୀକୁ ଚେଞ୍ଜ କରି ୟୁବା ଶକ୍ତି ଭରୋସା, ଯୋଉଟା କି ଏଥିରେ 1500 ଟଙ୍କା ପର ମନ୍ଥ ମିଳୁଥିଲା, 1500 ଟଙ୍କା ପର ମନ୍ଥ ମିଳୁଥିଲା। ଏଠି ଟିକେ ପଇସା ବଢେଇ ଦେଇଛନ୍ତି। କେତେ? ଏ ସ୍କିମରେ କେତେ ମିଳିବ ନା 3000 ପର ମନ୍ଥ, ଠିକ ଅଛି? 3000 ପର ମନ୍ଥ ମିଳିବ, ଯୋଉଟା କି ୱେଷ୍ଟ ବେଙ୍ଗଲ ୟୁବା, ଯୋଉଟା କି ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟ ଏଇଟା ଆଣିଛି ୟୁବା ଶକ୍ତି ଭରୋସା କାର୍ଡ ସ୍କିମ୍। ଓକେ, ପ୍ରିଭିୟସ ନା ସମସ୍ତେ ମନେ ରଖିବ, ନ୍ୟୁ ନା ତାର କଣ ଚେଞ୍ଜ ହେଇଛି ସେ ଜିନିଷଟା ସମସ୍ତେ ମନେ ରଖିବ, ଠିକ ଅଛି? ମିନିମମ୍ ଯଦି ତମେ ଦେଖିବ, ମିନିମମ୍ କଣ ଯୋଉ କ୍ୱାଲିଫିକେସନ କଣ ନା 10th pass ହେଇଥିବାର ଅଛି, 18 ଇୟର ପ୍ଲସ୍ ହେଇଥିବାର ଅଛି, ଠିକ ଅଛି? ଏ ଜିନିଷ ସମସ୍ତେ ମନେ ରଖିବ। ଚାଲ ନେକ୍ସଟ ଦେଖିବା। India seventh regional meteorological center inaugurated in Jammu. କୋଉ ମିଟିଂ, କେତେ ନମ୍ବର ଏଡିସନ? ଫାଷ୍ଟ ମନେ ରଖ, ଏକ୍ସାମ ପଏଣ୍ଟ ଅଫ ଭ୍ୟୁ ମନେ ରଖ, କେତେ ନମ୍ବର ଏଡିସନ ନା 7 ନମ୍ବର ଏଡିସନ, ଯୋଉଟା କି ଆମର କାହା ଅଣ୍ଡର ଏଇଟା ଆମର ନା Ministry of Science and Technology and Earth Science, Science and Tech and Earth Science. କିଏ ଅଛନ୍ତି ମିନିଷ୍ଟର ବର୍ତ୍ତମାନ କୁହ? ଡକ୍ଟର କିଏ? ମିନିଷ୍ଟ୍ରି ଅଫ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ମିନିଷ୍ଟର କିଏ ଅଛନ୍ତି? ଡକ୍ଟର ସମଥିଙ୍ଗ, ଡକ୍ଟର ସମଥିଙ୍ଗ ଅଛନ୍ତି, କୁହ। ୱାଓ, ଯାଉଛି ୱେଷ୍ଟ ବେଙ୍ଗଲରେ ରହିବି, ବିଲକୁଲ ଜିନିଷ ହବନି। ଓଡ଼ିଶା ଠିକରେ ଅଛ, ବର୍ତ୍ତମାନ ମଧ୍ୟ ଠିକରେ ଅଛ। ସବୁ ତ ନେମ୍ ଚେଞ୍ଜ ହଉଛି, ଆଉ କାମ କଣ? କାମ ହଉଛି ଆମ କରେଣ୍ଟ ଆଫେୟାର୍ସ ସିଲାବସ ବଢେଇ ଦଉଛନ୍ତି, ଆଉ କିଛି କଥା ନାହିଁ। ଆମ କରେଣ୍ଟ ଆଫେୟାର୍ସ ସିଲାବସ ସେମାନେ ବଢେଇ ଦଉଛନ୍ତି, ଆଉ କିଛି ନାହିଁ। ତେଣୁ ଦେଖ, ତେଣୁ ଇଣ୍ଡିଆର ଯୋଉ ସେଭେନ୍ଥ ରିଜନାଲ ମେଟ୍ରୋଲୋଜିକାଲ ସେଣ୍ଟର ଆମର କୋଉ ଜାଗାରେ ଇନାଗୁରେଟେଡ ହେଇଛି ଆମର ନା ଜାମ୍ମୁ କାଶ୍ମୀରରେ ଆମର ହେଇଛି। ତେଣୁ ଆମର ଯଦି ଦେଖିବ, ଏବେ ରିସେଣ୍ଟଲି ବହୁତ ଗୁଡେ ଅଲଗା ଜାଗାରେ ଆମେ ଦେଖିବା, ଲକ୍ଷ୍ନୌରେ ମଧ୍ୟ ଆମର ହବାକୁ ରିସେଣ୍ଟଲି, ଠିକ ଅଛି? ଲକ୍ଷ୍ନୌରେ ହବାକୁ ଯାଉଛି। ମେଟ୍ରୋଲୋଜିକାଲ ଯୋଉଟା ଆମେ ଯଦି ମେଟ୍ରୋଲୋଜି ସେଣ୍ଟର ମାନେ କଣ, ଆମେ କଣ ବୁଝୁଛେ? ମେଟ୍ରୋଲୋଜି ସେଣ୍ଟର ମାନେ କଣ ନା ଗୋଟେ ଅଟୋମେଟିକ ୱେଦର ଷ୍ଟେସନ, ଯୋଉଟା କି ଆମର କଣ ନା ବେଟର ୱେରେ ଆମକୁ ୱେଦର ଫୋରକାଷ୍ଟିଂ କରିବ। ଗୋଟେ ଅଟୋମେଟିକ ୱେଦର, ଯୋଉଟା କି କାର୍ଗିଲ, ଲଦାଖ ଏଇ ଜାଗା ଗୁଡାକରେ ଅଲରେଡି ଆଗରୁ ଇନଷ୍ଟଲେସନ ହେଇସାରିଛି। ଅଟୋମେଟିକ ୱେଦର ଷ୍ଟେସନ କାର୍ଗିଲ, ଲଦାଖ ଏ ଜାଗା ଗୁଡାକରେ ଅଲରେଡି ଆମର ହେଇସାରିଛି। ମତେ କୁହ, ମିନିଷ୍ଟର କିଏ ଅଛନ୍ତି ଆମର? ଡକ୍ଟର କିଏ? ଡକ୍ଟର କିଏ କୁହ ସମସ୍ତେ? ଜିତେନ୍ଦ୍ର ସିଂ। ପୂଜା, ସତ୍ୟଜିତ, ଜିତେନ୍ଦ୍ର ସିଂ କରେକ୍ଟ ଆନ୍ସର। ଯୋଉମାନେ କହୁଛ ମାନେ ମୁଁ ଡକ୍ଟର ଲେଖିଲି, ତମେ ଖାଲି ଜିତେନ୍ଦ୍ର ସିଂ ଲେଖି ଦଉଛ ନା କଣ? ଡକ୍ଟର ଜିତେନ୍ଦ୍ର ସିଂ। କ୍ଲିୟର? ବୁଝିହେଲା? ଚାଲ ନେକ୍ସଟ ଦେଖିବା। Delhi gets 18 new Namo oxygen parks under Ek Ped Maa Ke Naam campaign. ସମସ୍ତେ ଜାଣିଛ, ଆମେ ଏବେ ହିଁ କୋଉଦିନ ଡିସ୍କସନ ଆମେ ଗୋଟେ କରୁଥିଲେ, ଏକ ପେଡ ନା ମା କି ନାମ, ସେ ତ ନା କଣ? ଏକ ପେଡ ମା କି ନାମ, ହଁ, ଏକ ପେଡ ମା କି ନାମ। ତ ତାରି ଇନିସିଏଟିଭ ଅଣ୍ଡରରେ ଡେଲି ଗଭର୍ଣ୍ଣମେଣ୍ଟ କଣ କରିଛି ନା 18ଟା ନ୍ୟୁ ନମୋ ଅକ୍ସିଜେନ ପାର୍କ, ଯୋଉଥିରେ କି ଅକ୍ସିଜେନ ପାର୍କ ମାନେ କଣ? ଅକ୍ସିଜେନ ମେଡିସିନାଲ ପ୍ଲାଣ୍ଟ ସେ ଜାଗାରେ ସବୁ ରହିବ। ଟିକେ ଟିକେ, ହଁ, ଦେଖ, ତାପରେ ହଉଛି କଣ ନା ଆମେ ଦେଖିବା ଯଦି କଣ ନା କୋଉ ଜିନିଷ ଆମର ଯଦି ଜିନିଷକୁ କହୁଛି, ମୋର ଗୋଟେ ଇନିସିଏଟିଭ କଣ ନା ଡେଲିକୁ ଡଷ୍ଟ ଫ୍ରି କରିବା ପାଇଁ, ଠିକ ଅଛି? ଡେଲିକୁ ଡଷ୍ଟ ଫ୍ରି କରିବା ପାଇଁ, ଡଷ୍ଟ ଫ୍ରି ଡେଲି କଣ କହୁଛି? କୋଉ ଇନିସିଏଟିଭ ଏଇଟା ନା ମୋଟୋ ବା ଇନିସିଏଟିଭ ଧରିଦିଅ ଡଷ୍ଟ ଫ୍ରି ଡେଲି, ଠିକ ଅଛି? ଡଷ୍ଟ ଫ୍ରି ଡେଲି ହିସାବରେ ଆମେ ଏଟାକୁ ସେଲିବ୍ରେଟ କରୁଛୁ। ଦେଖିବ କୋଉ ଜାଗାରେ ହେଇଛି ନା ମୈଦାନ ଗ୍ରାହୀ ଜାଗାରେ ହେଇଛି। ଏକ୍ଜାକ୍ଟଲି ଲୋକେସନ ଡେଲି। ଓକେ, ମନେ ରଖିବ କୋଉ ଇନିସିଏଟିଭ ଅଣ୍ଡରରେ କେତେଟା ଅକ୍ସିଜେନ ପାର୍କ ଆମର ହେଇଛି, ଏଟା ସମସ୍ତେ ମନେ ରଖିବ। ଓକେ, ଚଲୋ next. Haryana Assembly to host Commonwealth Parliament Association in Northern Zone 2 conference from June 8. ଏଟା ଜୁନ୍ 8 ରୁ ଜୁନ୍ 10 ପର୍ଯ୍ୟନ୍ତ ହବାକୁ ଯାଉଛି। ଡାଇରେକ୍ଟ ମନେ ରଖ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ କଣ? ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ କଣ ଯେ ହରିୟାଣା ଆସେମ୍ବଲି ମାନେ କମନୱେଲ୍ଥ ପାର୍ଲାମେଣ୍ଟ ଆସୋସିଏସନ କିଏ, ମାନେ କୋଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ମାନେ କୋଉ ଷ୍ଟେଟ ହୋଷ୍ଟ କରିବାକୁ ଯାଉଛି? କୋଉ ଷ୍ଟେଟ ହୋଷ୍ଟ କରିବାକୁ ଯାଉଛି ନା ହରିୟାଣା। ହରିୟାଣା ଷ୍ଟେଟ ହୋଷ୍ଟ କରିବାକୁ ଯାଉଛି। ତେଣୁ କନଫରେନ୍ସ ଜୁନ୍ 8 ଟୁ 10 ଆମର ହବାକୁ ଯିବ ଏଇଟା, ଠିକ ଅଛି? ଓକେ, ବୁଝିପାରିଲ ସମସ୍ତେ?
ନା, ଦେହ ଠିକ ଅଛି, ଦେହ ଠିକ ଅଛି, କିଛି ନାହିଁ। ଜଷ୍ଟ ମୁଁ ଶୋଇ ପଡ଼ିଥିଲି, ଜଷ୍ଟ ଶୋଇ ପଡ଼ିଥିଲି, ଉଠିକି ଆସିଲି, ଆଉ କିଛି କଥା ନାହିଁ। Thank you, thank you. ମୁଁ ମାନେ ପିଇନି, ଠିକ ଅଛି, I am okay, I am okay. ବାସ୍ ଦେଖ, ଏଇଟା ମନେ ରଖ, କମନୱେଲ୍ଥ। ନାଇଁ, ଓକେ, ଦେଖ, ଏଇ ଜିନିଷ ଡାଇରେକ୍ଟ ମନେ ରଖ, କମନୱେଲ୍ଥ ପାର୍ଲାମେଣ୍ଟାରୀ ଆସୋସିଏସନର କିଏ ହୋଷ୍ଟ କରିବାକୁ ଯାଉଛନ୍ତି ନା ଆମର କୋଉ ଷ୍ଟେଟ୍ ନା ହରିୟାଣା ଆସେମ୍ବଲି ହିଁ ହୋଷ୍ଟ କରିବ। ଚલો ନେକ୍ସଟ ଦେଖ। ୟୁନିୟନ ମିନିଷ୍ଟର ଡକ୍ଟର ଜିତେନ୍ଦ୍ର ସିଂ, ସାଙ୍ଗେ ସାଙ୍ଗେ ପଢିଲେ ଆମେ, Doctor Jitendra Singh inaugurates fourth Lavender Festival। ଠିକ ଅଛି, କେତେ number edition? Fourth Lavender Festivals in Jammu and Kashmir। Lavender କାହାକୁ ପସନ୍ଦ? କାହାକୁ ପସନ୍ଦ କୁହ? ଫୋର୍ଥ ଲାଭେଣ୍ଡର ଫେଷ୍ଟିଭାଲ ଆମର କିଏ ଇନାଗୁରେଟ୍ କରିଛନ୍ତି ନା ଡକ୍ଟର ଜିତେନ୍ଦ୍ର ସିଂ, ଯୋଉଟାକୁ ଆମେ କହୁଛେ ପର୍ପଲ ରିଭଲ୍ୟୁସନ ଟାଇପର। ଠିକ ଅଛି, କଣ ନା ପର୍ପଲ ରିଭଲ୍ୟୁସନ ଆମର ଏଇଟା ହବ। ଠିକ ଅଛି, ପର୍ପଲ ରିଭଲ୍ୟୁସନ ଆମର ଇକୋନୋମିକ ଲାଭେଣ୍ଡର, ଆମର ଇକୋନୋମିକ ଗ୍ରୋଥ କରିବା ପାଇଁ ଗୋଟେ ଇନିସିଏଟିଭ ଆମ ଲାଭେଣ୍ଡର ଫେଷ୍ଟିଭାଲ ଆମର ଜାମ୍ମୁ ଆଣ୍ଡ କାଶ୍ମୀରରେ ଲଞ୍ଚ ହେଇଛି, ଯୋଉଟାକି ଆମେ ଦେଖିବା କୋଉ ଜାଗା ନା ଆମର ମାନେ ଜାମ୍ମୁ କାଶ୍ମୀର କୋଉ ଜାଗା ନା ଡୋଡା ଡିଷ୍ଟ୍ରିକ୍ଟ। ଠିକ ଅଛି, ଏଇ ଜାଗାରେ ହେଇଛି। ଆଉ ଗୋଟେ ଇନିସିଏଟିଭ ମାନେ ଗୋଟେ ମୋଟୋ ବା ଥିମ୍ ଟାଇପର। ଠିକ ଅଛି, ଗୋଟେ ମୋଟୋ ବା ଥିମ୍ ଟାଇପର ଆମର ଅଛି କଣ ନା ଲାଭେଣ୍ଡର ଗୋଜ ଗ୍ଲୋବାଲ। ଠିକ ଅଛି, ଏ ଜିନିଷଟା ସମସ୍ତେ ମନେ ରଖିବ, ଲାଭେଣ୍ଡର ଗୋଜ ଗ୍ଲୋବାଲ। ଓକେ, ଚଲୋ ନେକ୍ସଟ ଦେଖିବ। Scientists at Agharkar Research Institute, Pune have discovered a new species, a Foraminifera, and named it. ନାଁଟା ମନେ ରଖ ସମସ୍ତେ, ନାଁଟା ସମସ୍ତେ ପଢିକି ମତେ ଭଏସ ମେସେଜ ପଠେଇଦବ। ଠିକ ଅଛି, ନାଁଟା ପଢିକି ମତେ ଭଏସ ମେସେଜ ପଠେଇଦବ। ନାଁଟା ଏଠି ଲେଖା ହେଇଛି, ମେନସନ ହେଇଛି, ଯୋଉଟାକୁ ମୁଁ ଗୋଲ ବୁଲଉଛି। ଠିକ ଅଛି, ଏଇଟା ହଉଛି ତାର ନାଁ। ବାସ୍ ମନେ ରଖ, ଗୋଟେ ଫସିଲ୍ସ ଟାଇପର ଯୋଉଟାକି ଆମର ଡିସ୍କଭର କରାହେଇଛି। କୋଉ ଜାଗା ଯଦି ଦେଖିବା ଆମର କୋଉ ଜାଗା ନା ଆରବିଆନ ସି। ଠିକ ଅଛି, କୋଉ ଜାଗାରେ ଆମର ନା ଆରବିଆନ ସି ରେ ଆମର ମହାରାଷ୍ଟ୍ରରେ ଆମର ଡିସ୍କଭର କରାହେଇଛି ପାଖାପାଖି 500 ମିଲିୟନ୍ସ। ମହାରାଷ୍ଟ୍ର ପାଖାପାଖି 500 ମିଲିୟନ୍ସ ଇୟର ଏଗୋ। ତେଣୁ ଏଇଟାକୁ ଆମେ କଣ କୁହେ କହିଲେ ୟୁକ୍ୟାରିଓଟ୍ସ। ଠିକ ଅଛି, ଏଇଟାକୁ ଆମେ କଣ କୁହେ ନା ୟୁକ୍ୟାରିଓଟ୍ସ ବୋଲି ଆମେ ଏଇଟାକୁ କୁହେ। ମତେ ତାହେଲେ ତମର ଆଉଟ୍ ରହିଲା ହୋମୱାର୍କ, ଫାଷ୍ଟ ହୋମୱାର୍କ ଆଜିର first homework. What is the normal, ତମେ ସମସ୍ତେ ଜାଣିଛ, ଫିର ବି what is the difference between eukaryotes and prokaryotes? ଏଇଟା ହଉଛି ୟୁକ୍ୟାରିଓଟ୍ସ ଯୋଉଟା ଆମେ ବର୍ତ୍ତମାନ ପଢୁଛେ। ଠିକ ଅଛି, ବର୍ତ୍ତମାନ ଯୋଉଟା ଆମେ ପଢୁଛେ ଏଇଟା ହଉଛି କଣ ନା ୟୁକ୍ୟାରିଓଟ୍ସ ଏଇଟା। ଠିକ ଅଛି, ୟୁକ୍ୟାରିଓଟ୍ସ ଏଇଟା। ମତେ ମାନେ ଡିଫରେନ୍ସ ତମର ରହିଲା ହୋମୱାର୍କ ଗୋଟେ, ମତେ କମେଣ୍ଟ ସେକ୍ସନରେ ଜଣେଇବ। କାଲି ଆମେ ଡିସ୍କସନ କରିବା ଯେ what is the ମାନେ ମିନିମମ୍, not କି ତମର ଗୋଟେ ପୋଥି 5 ମାର୍କିଆ କ୍ୱେଶ୍ଚିନ୍ ଲେଖିବନି, ଜଷ୍ଟ ମିନିମମ୍ ଡିଫରେନ୍ସ ଲେଖିବ ଯେ କଣ ୟୁକ୍ୟାରିଓଟ୍ସ ଆଉ ପ୍ରୋକ୍ୟାରିଓଟ୍ସ। ମେଜର ମୁଁ ତ ହିଣ୍ଟ ଦେଇ ଦଉଛି କଣ, ହିଣ୍ଟ ହଉଛି କଣ କହିଲ, ନ୍ୟୁକ୍ଲିୟସର ଡିଫରେନ୍ସ କିଛି ଥାଏ। ଠିକ ଅଛି, ଯୋଉମାନେ ସାଇନ୍ସ ପଢୁଛ ଜାଣିଥିବ ନ୍ୟୁକ୍ଲିୟସର କିଛି ଡିଫରେନ୍ସ ଥାଏ। ମତେ ହେଲେ କମେଣ୍ଟ ସେକ୍ସନରେ କହିବ ୟୁକ୍ୟାରିଓଟ୍ସ ଆଣ୍ଡ ପ୍ରୋକ୍ୟାରିଓଟ୍ସ ଭିତରେ ଡିଫରେନ୍ସ କଣ। ଗୁଗୁଲ କର, ଯାହା କରୁଛ କର, ମତେ କୁହ, ମୁଁ କାଲି ସେଟା ତମର ଡିସ୍କସନ କରିବି। ଓକେ, ବୁଝିପାରିଲ? ଆଉ ଯଦି ଆର ଆଇୟୁସିଏନ୍ ଷ୍ଟାଟସ ତମେ ମାନେ ଦେଖିବ, ଆଇୟୁସିଏନ୍ ଷ୍ଟାଟସ ଆର କଣ ହେଇଥିବ ମତେ କହିଲ? ଏନିୱାନ୍, ଆଇୟୁସିଏନ୍ ଷ୍ଟାଟସ କଣ ହେଇଥିବ? ଆମେ ଜାଣିନୁ, ନୂଆ ଶୁଣିଲୁ। ଠିକ ଅଛି, କାଲି ଡିସ୍କସନ କରିବା। ତମମାନେ ଏବେ ହୋମୱାର୍କ, ଏଇଟା ହୋମୱାର୍କ ତ ଘରେ କରାଯାଏ ନା, କ୍ଲାସ ୱାର୍କ ଦେଇଥିଲେ ଏଇଠି କରିଥାନ୍ତେ। ଆଚ୍ଛା, ଓଡ଼ିଆରେ ସେ ଲେଖିକି ପଠେଇଲାଣି। ଆଚ୍ଛା ଦେଖ, ଏବେ ଦେଖ, ମତେ କୁହ ସମସ୍ତେ ଆର କଣ ଏଇଟା ଯୋଉ ମତେ କଣ କହୁଥିଲି ଆର ଯୋଉ ଆଇୟୁସିଏନ୍ ଷ୍ଟାଟସ ଛାଡ଼। ହଁ, ଏଇଟା ହୋମୱାର୍କ ରହିଲା, ହୋମୱାର୍କ ସମସ୍ତେ ଆନ୍ସର ଦବ। ଏଇଟା ହୋମୱାର୍କ, ପ୍ରୋକ୍ୟାରିଓଟ୍ସ ଆଉ ୟୁକ୍ୟାରିଓଟ୍ସ ଭିତରେ ଡିଫରେନ୍ସ କଣ। ଚલો next. Chandigarh University becomes first private university to launch India AI Data Lab with Intel. ଠିକ ଅଛି, ଇଣ୍ଟେଲ ତା ଅର୍ଥ ହଉଛି କଣ ଦେଖ, ଫାଷ୍ଟ ମତେ ଗୋଟେ କଥା କହିଲ, କଣ ହେଲା? University become first private university to launch India AI Data Lab. ଆଚ୍ଛା, ଏଇଟା କିଛି ନାହିଁ, ଏଇଟା ହଉଛି ଚଣ୍ଡିଗଡ଼ ୟୁନିଭର୍ସିଟି। ଡାଇରେକ୍ଟ ମନେ ରଖ, ଠିକ ଅଛି, ଡାଇରେକ୍ଟ ମନେ ରଖ ଯେ କଣ କୋଉ ୟୁନିଭର୍ସିଟି ଫାଷ୍ଟ ପ୍ରାଇଭେଟ ୟୁନିଭର୍ସିଟି launch କରିଛି କଣଟା ନା India AI Data Lab। India AI Data Lab normally କଣ ଯୋଉ କଣ ଇଣ୍ଡିଆ ଏଆଇ ଡାଟା ଲ୍ୟାବ୍ ମାନେ କଣ? ଏ ଡାଟା ଲ୍ୟାବ୍ରେ ଅବଭିୟସଲି ନର୍ମାଲ ସେଇ ଭାଷଣ ଯେ ଏଆଇ ଇନୋଭେସନ ହବ, ଡିଜିଟାଲର ଇଣ୍ଟ୍ରୋଡକ୍ସନ ହବ, ଏଆଇ କୁ କେମିତି ଇଣ୍ଟିଗ୍ରେଟେଡ କରାଯିବ, ନୂଆ ନୂଆ ଆପ୍ କେମିତି ବନାଯିବ, ଏଆଇ ସେକ୍ଟରରେ କେମିତି ଆଡଭାନ୍ସମେଣ୍ଟ କରାଯିବ, ଏତିକି ଜିନିଷ, ଆଉ କିଛି ଜିନିଷ ନାହିଁ। ବା ଚଣ୍ଡିଗଡ଼ ୟୁନିଭର୍ସିଟି ହିଁ ଫାଷ୍ଟ ପ୍ରାଇଭେଟ ସେ ଜିନିଷ, ଆଉ କିଛି କଥା ନାହିଁ। କୋଉ ମନରେ କ୍ୱେଶ୍ଚିନ୍ ପଡ଼ିବ, କୋଉ ପ୍ରାଇଭେଟ ୟୁନିଭର୍ସିଟି ଫାଷ୍ଟ ଟାଇମ୍ ପାଇଁ ଲଞ୍ଚ କରିଛି India Data Lab with Intel? କାହା ସହିତ ଟାଇ ଅପ୍ କରିଛି ନା ଇଣ୍ଟେଲ ସହିତ। କୋଉ ୟୁନିଭର୍ସିଟି ନା ଚଣ୍ଡିଗଡ଼ ୟୁନିଭର୍ସିଟି। ଆଉ ଏଥିରେ କିଛି ମନେ ରଖିବା ଦରକାର ନାହିଁ।
Project Glasswing key cyber security agency set to access to Anthropic's Mythos. Mythos first ମତେ କହିଲ, ମାଇଥୋସ୍ ମାନେ କ'ଣ? ଏନିୱାନ୍? ଏନିୱାନ୍, ମାଇଥୋସ୍ ମାନେ କ'ଣ? ଏନିୱାନ୍? ଏନିୱାନ୍ କୁହ। ବାୟୋଲୋଜିର ବୁକ୍ ଅଛି, ତାକୁ କ୍ଲୋଜ କରି ରଖିଦେଇଛି ବର୍ଷେ 2 ବର୍ଷ ହେଲା। ମୁଁ ବି ବାୟୋଲୋଜି ବହି ବହୁତ ଦିନ ପଢିନି, ବାୟୋଲୋଜି ବୁକ୍ ବହୁତ ଦିନ ପଢିନି, ବାସ୍ ପିଲାମାନଙ୍କୁ ପଢଉଛି, ବାସ୍ ସେଥିପାଇଁ ଟିକେ ଟଚ୍ରେ ଅଛି। ନହେଲେ ମୁଁ ବୋଧେ ଲାଷ୍ଟ ବହୁତ ଦିନ ତଳେ ହିଁ ପଢିଥିଲି। ଟ୍ରୁ ମ୍ୟାନ୍ସ ତମେ ଜାଣିଥିବ, Trueman's, I followed Trueman's book, ତମେ ଜାଣିଛ, ଜାଣିଥିବ। ନମସ୍କାର, ନମସ୍କାର। ମତେ ଏନିୱାନ୍ କହିଲ, ମାଇଥୋସ୍ ମାନେ କ'ଣ? ମାଇଥୋସ୍ ମାନେ କ'ଣ ମତେ କହିଲ, ମାଇଥୋସ୍ ମାନେ କ'ଣ? ଦେଖ, ତମେ ଦେଖିଥିବ କୋଉ ନା କୋଉ ମୁଭି, ତମେ ସାଇବର ରିଲେଟେଡ ଯଦି କୌଣସି ମୁଭି ଦେଖିଥିବ, ଯଦି ମୁଭି ଦେଖିଥିବ, ତମେ ଦେଖିଥିବ ଗୋଟେ କ'ଣ ନା ଗୋଟେ ସାଇବର ଆଟାକ୍ ଯେତେବେଳେ ହୁଏ, ଫର ଏକ୍ସାମ୍ପଲ ଏଇ ଜିନିଷଟା ଯୋଉ ଲେଖା ହେଇନି, ମୋଷ୍ଟଲି ଆମର banking sector, majorly banking, insurance, ଏଇ ସେକ୍ଟର ଗୁଡ଼ା କଥା ପାଇଁ ଲେଖା ହେଇଛି। ମନେକର ବ୍ୟାଙ୍କିଂ ସେକ୍ଟରରେ ଗୋଟେ ଆମର ଗୋଟେ ସଫ୍ଟୱେୟାର ଅଛି, ଠିକ ଅଛି, ଗୋଟେ XYZ software ଆମର ଗୋଟେ ଅଛି। ସେ ସଫ୍ଟୱେୟାର ଯୋଉ ଅଛି, ସଫ୍ଟୱେୟାର ସପୋଜ ତାର କିଛି ନା କିଛି ତ ଗୋଟେ ମାନେ ଲୁପ୍ ହୋଲ ପଏଣ୍ଟ ଯୋଉଟା ଥାଏ, ଠିକ ଅଛି, ସଫ୍ଟୱେୟାରରେ ଯୋଉ କୌଣସି ଗୋଟେ ଲୁପ୍ ହୋଲ ପଏଣ୍ଟ ଥାଏ, ସେ ପଏଣ୍ଟଟାକୁ ୟୁଜ କରିକି ଟୋଟାଲ ସିଷ୍ଟମକୁ ହ୍ୟାକ୍ କରାଯାଇ ପାରିବ ନା କରାଯାଇ ପାରିବନି? ହ୍ୟାକ୍ କରାଯାଇ ପାରିବ। ତେଣୁ ସେ ଯୋଉ ସିଷ୍ଟମକୁ ଯୋଉ ହ୍ୟାକ୍ କରାଯାଇ ପାରିବ, ଏଇଟା ଜିରୋ ଟଲରାନ୍ସ ହେବାର ଅଛି। ଜିରୋ ଟଲରାନ୍ସ ମାନେ କ'ଣ? ଯଦି ଆମେ ଦେଖିବା, ଜିରୋ ଟଲରାନ୍ସ ହଉଛି କ'ଣ? ଯୋଉ କ୍ରିଟିକାଲ ଭଲନେବିଲିଟି ଆମର ଆସିବ, ଠିକ ଅଛି, ଆମର ଯୋଉ କ୍ରିଟିକାଲ ଭଲନେବିଲିଟି ଆସିବ, ସେଥିପାଇଁ ଆମର ଜିରୋ ଟଲରାନ୍ସ ଦରକାର। ମାନେ ଏଇଆ ନୁହଁ ଯେ ଆମେ ଏବେ ଦେଖିଲୁ, ତାପରେ ଜିନିଷକୁ ଆନାଲିସିସ୍ କରିବୁ, କ'ଣ ହେଇଛି, କୋଉଠି ହେଇଛି, କେମିତି ହେଇଛି, କ'ଣ, ଏ ଜିନିଷ ନୁହଁ। ଜିରୋ ଟଲରାନ୍ସ, ସାଙ୍ଗେ ସାଙ୍ଗେ ଜିନିଷ କେମିତି ରିକଭରି କରାଯାଇ ପାରିବ, ମାନେ ଆମର କୌଣସି ଡାଟା ଯେମିତି କୌଣସି ହାର୍ମ ନ ହବ, ସେଥିପାଇଁ ଜିରୋ ଟଲରାନ୍ସ। ତେଣୁ ଏଇ ଯୋଉ ସିଷ୍ଟମଟାକୁ ଆମେ କ'ଣ କୁହେ, ଏଇ ଯୋଉ ପ୍ରୋଜେକ୍ଟକୁ ମାଇଥୋସ୍ ବୋଲି କୁହେ। ତେଣୁ ପ୍ରୋଜେକ୍ଟ ଗ୍ଲାସ ୱିଙ୍ଗରେ ଆମର ଏଇଟା ୟୁଏସ୍ ର, ଠିକ ଅଛି, ଏଇଟା ୟୁଏସ୍ ର କହିବାକୁ ଗଲେ ଆମର ଏଇଟା ଯୋଉ କହୁଛେ, ଏଇଟା ୟୁଏସ୍ ର ଆନ୍ଥ୍ରୋପିକ୍ ମାଇଥୋସ୍, ଯୋଉଟା କି ଆମର ଇଣ୍ଡିଆ ବର୍ତ୍ତମାନ ତାକୁ ଗେଟ୍ ଆକ୍ସେସ୍ କରିବ ଜିରୋ ଟଲରାନ୍ସକୁ ଆଉ ଟିକେ ଭଲସେ ବୁଷ୍ଟ କରିବା ପାଇଁ। ଓକେ, ବୁଝିପାରିଲ ଏ କନସେପ୍ଟଟା ନା କିଏ କ'ଣ ବୁଝିପାରିଲେ ମତେ କମେଣ୍ଟ ସେକ୍ସନରେ କୁହ। ସମସ୍ତେ ବୁଝିପାରିଲ ନା କିଏ ବୁଝିପାରିଲେ ମତେ କୁହ। ସମସ୍ତେ ବୁଝିପାରିଲ? ଆରେ ସମସ୍ତେ ବୁଝିପାରିଲ ଟି? ଚଲୋ, ନେକ୍ସଟ ଦେଖିବା। Ukraine struck five ships carrying illegal cargo in the Sea of Azov. ଦେଖ, ସି ଅଫ୍ ଆଜୋଭ ଆମେ ଯଦି ଦେଖିବା ଯେ ୟୁକ୍ରେନ କ'ଣ କରିଛି ନା ଷ୍ଟ୍ରକ୍ ପାଞ୍ଚଟା ସିପ୍, ଠିକ ଅଛି, କେତେଟା ନା ପାଞ୍ଚଟା ସିପ୍ କୁ ଷ୍ଟକ୍ କରିଛି। କୋଉଠି ନା ଇଲିଗାଲ କାର୍ଗୋ ଯୋଉଟା, ଇଲିଗାଲ କାର୍ଗୋ ସିପିଂ ଯୋଉଟା, କୋଉ ଜାଗାରେ ନା ସି ଅଫ୍ ଆଜୋଭ। କ'ଣ ନା ସି ଅଫ୍ ଆଜୋଭ। ଆମର ଏଠି ଗୋଟେ ଷ୍ଟ୍ରେଟ୍, ଆମେ ତାକୁ ମ୍ୟାପଟା ରଖିଥିଲି ବୋଧେ, ହଁ। ଦେଖ, ସି ଅଫ୍ ଆଜୋଭ ହଉଛି ଆମର କୋଉ ଜାଗା? ସି ଅଫ୍ ଆଜୋଭ, ଠିକ ଅଛି। ତେଣୁ ଏଇ ଜାଗାରେ ୟୁକ୍ରେନ, ଏଇଟା ରହିଲା ଆମର ୟୁକ୍ରେନ, ଠିକ ଅଛି, ଏଇଟା ଆମର ୟୁକ୍ରେନ। ଆମର ଏଇ ଜାଗାରେ ସି ଅଫ୍ ଆଜୋଭରେ ବର୍ତ୍ତମାନ ଷ୍ଟକ୍ ହେଇକି ଅଛନ୍ତି, ଠିକ ଅଛି। ଏଇ ଜିନିଷଟା ମନେ ରଖିବ, ୟୁକ୍ରେନ। ତ ମତେ ଆଉ ଗୋଟେ ଜିନିଷ ମତେ ସମସ୍ତେ କହିଲ, ମତେ ଆଉ ଗୋଟେ ଜିନିଷ ସମସ୍ତେ କୁହ ମତେ, ଏଇଟା ତମର ଆଉ ଗୋଟେ ହୋମୱାର୍କ ରହିଲା। ଆମର ଏଠି ଗୋଟେ ଷ୍ଟ୍ରେଟ୍ ଅଛି, ସେ ଷ୍ଟ୍ରେଟ୍ ନାଁ କ'ଣ? Which straight? ଠିକ ଅଛି। ଏଠି ଆମର ଠିକ ଏଇ ଜାଗାରେ ସି ଅଫ୍ ଆଜୋଭ ଆଉ ବ୍ଲାକ୍ ସି କୁ ଆମର ଗୋଟେ ଯୋଉ କନେକ୍ଟ ହେଇଛି, ଗୋଟେ ଷ୍ଟ୍ରେଟ୍ ଦ୍ୱାରା କନେକ୍ଟ ହେଇଛି, ସେ ଷ୍ଟ୍ରେଟ୍ ନାଁ କ'ଣ ମତେ କମେଣ୍ଟ ସେକ୍ସନରେ କହିବ, ଠିକ ଅଛି। Second homework. ଚଲୋ next. Praggnanandhaa becomes first Indian to win Norway. ଇଏ ଆମର କେତେ ନମ୍ବର ଗୋଟେ ଚେସ୍ ଗ୍ରାଣ୍ଡ ମାଷ୍ଟର କି? ଇଏ ଗୋଟେ କେତେ ନମ୍ବର ଚେସ୍ ଗ୍ରାଣ୍ଡ ମାଷ୍ଟର କି? ମତେ କମେଣ୍ଟ ସେକ୍ସନରେ କହିଲ, ଇଏ କେତେ ନମ୍ବର ଚେସ୍ ଗ୍ରାଣ୍ଡ ମାଷ୍ଟର ନା ନର୍ମାଲ ଇଏ? Becomes first Indian to win Norway chess title. Direct ମନେ ରଖ, ଗୋଟେ ବହୁତ ବଡ଼ ବିଗ୍ ଆଚିଭମେଣ୍ଟ, ବହୁତ ବଡ଼ ବଡ଼ ଟାଇଟେଲ କହିବାକୁ ଗଲେ, ଯିଏକି ଆମ ନରୱେ ଚେସ୍ 2026 ଟାଇଟେଲ ପାଇଛନ୍ତି କିଏ ନା ପ୍ରଜ୍ଞାନନ୍ଦା ଯିଏ ପାଇଛନ୍ତି। ବାସ୍ ମନେ ରଖ, ନରୱେ ଚେସ୍ ଟାଇଟେଲ କିଏ ଜିତିଛନ୍ତି, ଏତିକି ଜିନିଷ ସମସ୍ତେ ମନେ ରଖ। ଆଉ କୋଉ ଜାଗାରେ ହେଇଥିଲା ଲୋକେସନ ସମସ୍ତେ ମନେ ରଖ, କୋଉ ଜାଗା ନା ପଣ୍ଡିତ, ଏଇଟା ଆମର ଗୋଟେ ସେକେଣ୍ଡ ରହିଲା ଆମର ସେଇଟା, ଏଇଟା ସେଇ ଜାଗାରେ ହେଇଥିଲା ନା କୋଉଟା? ନା, ଏଇଟା ଲୋକେସନ ଟିକେ ମୋର ମନେ ପଡୁନି, ଲୋକେସନଟା ଟିକେ ଚେକ୍ କରିବ, ଠିକ ଅଛି। ଲୋକେସନଟା ମୁଁ ନେକ୍ସଟ କ୍ଲାସରେ ତମକୁ କହିବି କୋଉ ଜାଗାରେ ଆମର ଏଇଟା ହେଇଥିଲା ଏକ୍ଜାକ୍ଟଲି। I think ଅସ୍ଲୋରେ ହେଇଥିଲା ବୋଧେ, ମୋର ଏକ୍ଜାକ୍ଟଲି ମନେ ପଡୁନି। ଓସ୍ଲୋ I think, ଯେତିକି ମୋର ମନେ ପଡୁଛି ଓସ୍ଲୋରେ ହେଇଥିଲା। ତମେ ଟିକେ ଚେକ୍ କରିବ, ଯଦି ଓସ୍ଲୋ ଠିକ ଅଛି ମତେ ସମସ୍ତେ କହିବ, ଠିକ ଅଛି, ସମସ୍ତେ ମତେ କହିବ। ଚલો, ଏଇଟା ଟିକେ ହୋଲ୍ଡ ରଖିଥା, ମୁଁ ନେକ୍ସଟ କ୍ଲାସରେ କହିବି ତମକୁ। India thrash Bangladesh. India thrash Bangladesh ମାନେ ଇଣ୍ଡିଆ ବାଂଲାଦେଶକୁ ବିଟ୍ କରିଛି, ୱିନ୍। ତାହେଲେ ଆମେ ଫାର୍ଷ୍ଟ ଲାଇନ କ'ଣ ଜାଣିଲେ? ଇଏ ୱିନ୍, ଇଏ ଲୁଜର ମାନେ ରନର୍ସ ଅପ୍, ଠିକ ଅଛି, ଇଏ runners up to clinch a record exceeding six SAFF। SAFF ହେଉଛି କ'ଣ? ସାଉଥ ଏସିଆନ ଫୁଟବଲ ଫେଡେରେସନ, ଠିକ ଅଛି। ସାଉଥ ଏସିଆନ ଫୁଟବଲ ଫେଡେରେସନ, ଠିକ ଅଛି। ତେଣୁ ଆମର ଜିତିଛି ଇଣ୍ଡିଆ ଆମର ସିକ୍ସ ଏସ୍ ସିକ୍ସ, ମାନେ ତାର ଇଣ୍ଡିଆ ପାଖରେ କେତେ ନା ସିକ୍ସ ନମ୍ବର ଟାଇଟେଲ, 6 ନମ୍ବର ଟାଇଟେଲ ଆମର। ଯଦି ଫାର୍ଷ୍ଟ ଟାଇଟେଲ ଆମେ ଦେଖିବା, ଇଣ୍ଡିଆ କେବେ ଜିତିଥିଲା ଫାର୍ଷ୍ଟ ଟାଇଟେଲ ନା 2019ରେ। ଏବେ ଯୋଉ ଆମର ରନର୍ସ ଅପ୍ ଯିଏ ବାଂଲାଦେଶ, ଇଏ ପ୍ରିଭିୟସ ଦିଥର ଆଗ ଜିତିଛି। ପ୍ରିଭିୟସ ଦିଥର ଆଗ ଆମେ ଦେଖିବା ଯଦି କେବେ ନା 2022 ଆଉ 2024। 2022 ଆଉ 2024 ଦିଟା ଆଗ କିଏ ଜିତିଛି ନା ବାଂଲାଦେଶ ଜିତିଛି। କିଏ ଜିତିଛି ନା ବାଂଲାଦେଶ ଜିତିଛି। ଏଟା ତଳେ ଦେଖାଯାଉନି, ମେ ବି ତମକୁ ଗୋଟେ ପିଡିଏଫ ଦେଖାଯିବ, ବାହାର ଚାଲୁଛି ତମ ସେଥିପାଇଁ ଦେଖାଯାଉନି, ଠିକ ଅଛି। ଆଉ ଯଦି ଦେଖିବା ଏଟା କୋଉ ଜାଗାରେ ଆମର ହେଇଥିଲା ନା ପଣ୍ଡିତ ଜବାହରଲାଲ ଆମର ଗୋଆରେ। ଗୋଆର କୋଉ ଜାଗା? ପଣ୍ଡିତ ନେହେରୁଜୀ, ଫୁଲ ଲେଖୁନି ହେଲା, ଜାଗା ନାହିଁ। ପଣ୍ଡିତ ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆମର ଏଟା ହେଇଥିଲା ଗେମଟା। କ୍ଲିୟର? ଏତିକି ସମସ୍ତେ ମନେ ରଖିବ, ଏତିକି ସମସ୍ତେ ମନେ ରଖିବ। ଶୋଇପଡ଼ିଲୁ କଣ? ଶୋଇପଡ଼ିଲ କଣ ହେଲା? ଚାଲ next. Indian men's team lift the under 18 Asia Cup for the third time. ତୋର ମନେ ରଖ କିଏ ଆମର ଇଣ୍ଡିଆର କୋଉ ଟିମ୍ ଆମର ଜିତିଛି, କୋଉ ଟିମ୍ ନା ଅଣ୍ଡର 18, ଠିକ ଅଛି। ଅଣ୍ଡର 18 ଟିମ୍ ଏସିଆ କପ୍ ରେ ଯୋଉଟା କି third time thrashing host Japan. ଆମର କୋଉ ଜାଗାରେ ହୋଷ୍ଟ କିଏ ଆମର କରିଥିଲା ନା ଜାପାନ। ଏତିକି ଜିନିଷ ହଉଛି ଆମେ ଯେତିକି ଆମର କଣ୍ଟେଣ୍ଟରେ ଅଛି, ଏତିକି ଜିନିଷ ଆମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଦେଖିବ ଯଦି ପ୍ଲେୟାର ଅଫ the match କୁ ନା ଟିକେ ମନେ ରଖିବ, ଆଶିଷ ପୂର୍ତ୍ତି, ଠିକ ଅଛି। ପ୍ଲେୟାର ଅଫ the match ଆମର କିଏ ହେଇଛନ୍ତି? ଆଶିଷ ପୂର୍ତ୍ତି ଆମର କଣ ହେଇଛନ୍ତି ନା player of the match. Location ମନେ ରଖିବ, ହୋଷ୍ଟ କଣ୍ଟ୍ରି ଜାପାନ, ଜାପାନରେ ଗେମ୍ ହେଇଥିଲା। ପ୍ଲେୟାର ଅଫ the match ଆମର କିଏ ହେଇଛନ୍ତି ନା ଆଶିଷ ପୂର୍ତ୍ତି ଆମର ହେଇଛନ୍ତି। କଣ ନା ସରି, ଆଶିଷ ପୂର୍ତ୍ତି ହେଇଛନ୍ତି ପ୍ଲେୟାର ଅଫ the match. ଆଉ ଯଦି ଆମେ ଦେଖିବା ହଉଛି ଆୟୁଷ ରାଜକ ଯେ ବେଷ୍ଟ ଗୋଲକିପର, ଆୟୁଷ ରାଜକ, ସରି, ବେଷ୍ଟ ଗୋଲକିପର। ଦି ଜଣଙ୍କ ନାଁ ମନେ ରଖିବ, କିଏ ଜିତିଛି ମନେ ରଖିବ, ଆଉ ହଉଛି କୋଉ ଜାଗାରେ ହେଇଛି ଏଇଟା ସମସ୍ତେ ମନେ ରଖିବ, ଠିକ ଅଛି। ଜାପାନ, ହୋଷ୍ଟ କଣ୍ଟ୍ରି ଜାପାନ, ଜାପାନରେ ମଧ୍ୟ ହେଇଛି। ଓକେ। ସବିତା ଶ୍ରୀ ଭାସ୍କର ମନେ ରଖ, ସବିତା ଶ୍ରୀ 19 ଇୟର ଓଲ୍ଡ, ଠିକ ଅଛି। 19 ଇୟର ଓଲ୍ଡ, ଇଏ 19 year old wins 2026 Women's Asian Individual Chess Championship. Question ପଡ଼ିବ, 2026 ର Individual Women Asian Chess Championship କିଏ ହେଇଛନ୍ତି ନା ସବିତା ଶ୍ରୀ ଭାସ୍କର, ଯିଏ କି 19 ଇୟର ର, ଠିକ ଅଛି। ଆମର ଯଦି ଦେଖିବା କୋଉ ଜାଗାରେ ଆମର ଏଟା ହେଇଛି ନା ମଙ୍ଗୋଲିଆ, ଠିକ ଅଛି, ମଙ୍ଗୋଲିଆ। ମଙ୍ଗୋଲିଆର କ୍ୟାପିଟାଲ କଣ ମତେ କୁହ, ସେଇ ଏକ୍ସାକ୍ଟ ଲୋକେସନ ସେଇଟା। ମଙ୍ଗୋଲିଆର କ୍ୟାପିଟାଲ କଣ, ଏକ୍ସାକ୍ଟ ଲୋକେସନ ସେଇଟା ଆମର, ଠିକ ଅଛି। କୁହ ସମସ୍ତେ କୋଉ ଜାଗାରେ, କୋଉ ଜାଗାରେ? Sri Lanka's Rumesh Tharanga becomes fourth Asian, ଠିକ ଅଛି, becomes କେତେ ନମ୍ବର ଏସିଆନ ନା fourth Asian to break 90 meter, ପାଖାପାଖି on average 92 meter ର ସେ ଜାଭଲିନ୍ ଥ୍ରୋ କରିଛନ୍ତି, ଠିକ ଅଛି। ଅନ୍ ଆଭରେଜ ତମେ ଦେଖିବ କେତେ ମିଟର ର ନା 92, 92.6 ବୋଧେ, 92.62 ମିଟର ର ସେ କଣ ଜାଭଲିନ୍ ଥ୍ରୋ କରିଛନ୍ତି। ତାଙ୍କ ନାଁ ମନେ ରଖିବ, କଣ ତାଙ୍କ ନାଁ? ରୁମେଶ ଥରାଙ୍ଗ, ଯିଏ କୋଉ ଜାଗାରୁ ବିଲଙ୍ଗ କରୁଛନ୍ତି ନା ଶ୍ରୀଲଙ୍କାରୁ। ବର୍ତ୍ତମାନ ମଧ୍ୟ ହାଇଏଷ୍ଟ ରେକର୍ଡ ଯଦି ଆମେ ଦେଖିବା, ହାଇଏଷ୍ଟ ରେକର୍ଡ କାହା ପାଖରେ ଅଛି ନା ଆମର ଅର୍ଷଦ ନଦୀମ। ଇଏ କୋଉ ଜାଗାରୁ ବିଲଙ୍ଗ କରୁଛନ୍ତି ମତେ କମେଣ୍ଟ ସେକ୍ସନରେ କୁହ। ଅର୍ଷଦ ନଦୀମ, ୟାଙ୍କ ପାଖରେ ହାଇଏଷ୍ଟ ରେକର୍ଡ ଅଛି ଜାଭଲିନ୍ ଥ୍ରୋ କରିବାର। ଆମର ତାଙ୍କ ନାଁ କଣ ଯୋଉ ଆମର ଫେମସ ଯିଏ, କଣ ତାଙ୍କ ନାଁ? କଣ ତାଙ୍କ ନାଁ ମନେ ପଡୁନି, କଣ ତାଙ୍କ ନାଁ, କଣ ତାଙ୍କ ନାଁ? ଆରେ ନୀରଜ ଚୋପ୍ରାଜୀ, ସିଏ ମଧ୍ୟ 90 ପ୍ଲସ୍ କ୍ୟାଟାଗୋରୀ ଯାଉଛନ୍ତି। ଇଏ 92.97 meter, ଇଏ ସବୁଠୁ ହାଇଏଷ୍ଟ, ଠିକ ଅଛି। ତାଙ୍କ ନାଁ ମନେ ରଖି, ଇଏ କୋଉ ଜାଗାରୁ ବିଲଙ୍ଗ କରୁଛନ୍ତି ମତେ କୁହ, କୋଉ ଜାଗାରୁ ବିଲଙ୍ଗ କରୁଛନ୍ତି କୁହ। ପାକିସ୍ତାନ, ହଁ, correct answer, correct answer, Pakistan, Pakistan is the correct answer. ଚଲୋ ନେକ୍ସଟ ଦେଖିବା। ସାଉଥ କୋରିଆ କଣ ହ୍ୟାନ୍ ସେଙ୍ଗ ସୁକ୍, ହ୍ୟାନ୍ ସେଙ୍ଗ ସିୟଙ୍ଗ ସୁଙ୍ଗ ଯାହା ବି, ଠିକ ଅଛି, ତାଙ୍କ ନାଁ, ନୋମିନେଟେଡ ଆଜ ପ୍ରାଇମ ମିନିଷ୍ଟର। ଡାଇରେକ୍ଟ ମନେ ରଖ ସାଉଥ କୋରିଆ, ଠିକ ଅଛି, ସାଉଥ କୋରିଆ ଡାଇରେକ୍ଟ ମନେ ରଖ। ସାଉଥ କୋରିଆର ଆମର ହଉଛି କଣ ନା କିଏ ହେଇଛନ୍ତି ବର୍ତ୍ତମାନ ପ୍ରାଇମ ମିନିଷ୍ଟର? ହ୍ୟାନ୍ ସିୟଙ୍ଗ ସୁଙ୍ଗ। ସାଉଥ କୋରିଆ କ୍ୟାପିଟାଲ କଣ? ଏନିୱାନ? ସାଉଥ କୋରିଆର କ୍ୟାପିଟାଲ କଣ ମତେ କୁହ। ସାଉଥ କୋରିଆର କ୍ୟାପିଟାଲ ମତେ କଣ, ଏନିୱାନ ମତେ କୁହ ସାଉଥ କୋରିଆ କ୍ୟାପିଟାଲ।
ଏଇ ରିପ୍ଲେସ୍ ଯଦି କାହାକୁ କରିଛନ୍ତି ଦେଖିବ, କିମ୍ ମିନ୍, ଠିକ ଅଛି। ରିପ୍ଲେସ୍ କରିଛନ୍ତି କାହାକୁ? କିମ୍ ମିନ୍। ଏ ନାଁଟା ଏମିତି କାହିଁ ଦିଅନ୍ତି କେଜାଣି, ମାନେ ନା ହିଁ ଦିଅନ୍ତି କାହିଁକି? ରିପ୍ଲେସ୍ କରିଛନ୍ତି କିମ୍ ମିନ୍। ଆଉ ଗୋଟେ ଜିନିଷ ହଉଛି ଇଏ ଯୋଉ ଆମର ହ୍ୟାନ୍ ସିୟଙ୍ଗ ସୁଙ୍ଗ, ଇଏ ହଉଛନ୍ତି କଣ ନା second female prime minister South କୋରିଆର। ତାହେଲେ ତମମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା, ଥାର୍ଡ ହୋମୱାର୍କ ରହିଲା। ତାହେଲେ first female prime minister South କୋରିଆର କିଏ? First female prime minister South କୋରିଆର କିଏ? ସିଓଲ। ହଁ, କରେକ୍ଟ ଆନ୍ସର, ସିଓଲ ଆନ୍ସର ଦେଇଛ, ସାଉଥ କୋରିଆ କ୍ୟାପିଟାଲ, କରେକ୍ଟ ଆନ୍ସର। ଚଲୋ next. Nilgiri Tahr population rises to 1364 2026. Nilgiri Tahr, ଠିକ ଅଛି। ନୀଲଗିରି ତାହାର ଯଦି ଆମେ ଦେଖିବ, ଯୋଉଟା କି ଇଏ ହଉଛି ଇମ୍ପୋର୍ଟାଣ୍ଟ ହଉଛି ଆମ ପାଇଁ, କଣ କହିଲ, ଏଟା କୋଉ ଜାଗାର? ନୀଲଗିରି ତାହାର ହଉଛି କାହାର ଷ୍ଟେଟ୍ ଆନିମଲ, ମାନେ କୋଉ ଷ୍ଟେଟର ଷ୍ଟେଟ୍ ଆନିମଲ ମତେ କୁହ। କୁହ ସମସ୍ତେ କୁହ, କୋଉ ଜାଗାର ଷ୍ଟେଟ୍ ଆନିମଲ? ଏଇ ଯୋଉ ସର୍ଭେ ଯଦି ଦେଖିବ, ଆମର ତାମିଲନାଡୁ ଆଣ୍ଡ କେରଲା ଫରେଷ୍ଟ ଡିପାର୍ଟମେଣ୍ଟ ହିଁ କରିଛି। ତାମିଲନାଡୁ ଆଣ୍ଡ କେରଲା ଫରେଷ୍ଟ ଡିପାର୍ଟମେଣ୍ଟ ହିଁ କରିଛି ଆମର ଫରେଷ୍ଟ ଡିପାର୍ଟମେଣ୍ଟ। ମତେ ସମସ୍ତେ କମେଣ୍ଟ ସେକ୍ସନରେ କୁହ, ନୀଲଗିରି ତାହାର କାହାର ଷ୍ଟେଟ୍ ଆନିମଲ? କାହାର ଷ୍ଟେଟ୍ ଆନିମଲ କୁହ, କାହାର ଷ୍ଟେଟ୍ ଆନିମଲ? ଆମର ଦେଖିବ ପ୍ରିଭିୟସ ଯଦି ଦେଖିବ କେତେ ଆମର ଥିଲା ନା 1303 ଥିଲେ, ବର୍ତ୍ତମାନ ଇନକ୍ରିଜ ହେଇକି 1364 ହେଇଛନ୍ତି। ଅନ୍ ଆନ୍ ଆଭରେଜ ଫୋର ପଏଣ୍ଟ କେତେ ହବ, 4.5, 4.4, ମାନେ 61 ବଢିଛନ୍ତି। 61 ମାନେ 4.56 ପାଖାପାଖି ହବ, 4.6% ଆଭରେଜ ଏତିକି ଆମର ଗ୍ରୋଥ ହେଇଛି। ଠିକ ଅଛି, କୁହ କୁହ ସମସ୍ତେ। ଆୟୁସିଏନ୍ ଷ୍ଟାଟସ ଦେଖିବ, ଆୟୁସିଏନ୍ ଷ୍ଟାଟସ ହଉଛି କଣ ନା ଆଙ୍କର ଆୟୁସିଏନ୍ ଏଣ୍ଡେଞ୍ଜର୍ଡ। ଠିକ ଅଛି, ଆୟୁସିଏନ୍ ଷ୍ଟାଟସ ହଉଛି କଣ ନା ଏଣ୍ଡେଞ୍ଜର୍ଡ। ଓକେ, ତମମାନଙ୍କର ପାଇଁ ଆଉ ଆଜି ହୋମୱାର୍କ ତମକୁ ପ୍ରବଳ ଦେଇଦେବି, ଦବ କି ନା କମେଣ୍ଟ ସେକ୍ସନ ତମ ଉପରେ ଡିପେଣ୍ଡ କରେ। ହୋମୱାର୍କ ହଉଛି କଣ ନା ସାଇଣ୍ଟିଫିକ ନେମ୍ କଣ ମତେ କମେଣ୍ଟ ସେକ୍ସନରେ କହିବ। ସାଇଣ୍ଟିଫିକ ନେମ୍ କାଲି ତ ଆନ୍ସର ଜଣିଏ ମିକି, I think, ହଁ ମିକି ହିଁ ଦେଇଥିଲେ, ଆଉ କିଏ ଦେଇନ। ଦେଖିବା ଆଜି କେତେ ଜଣ ଦଉଛନ୍ତି। ସାର୍ ଆଜି ଅମରେଶ ସାର୍ଙ୍କ କ୍ଲାସ୍ ହବ? ସାର୍ଙ୍କ କ୍ଲାସ୍ ଅଛି ମୁଁ ଜାଣିନି, ସାର୍ଙ୍କ ଯଦି କ୍ଲାସ୍ ଅଛି ହବ, ଅସୁବିଧା କଣ ଅଛି? ସାର୍ଙ୍କ ହବ ଯଦି ମୁଁ ଜାଣିନି, ମାନେ ଆମର ଏଇ OSSC ରେ ନା କୋଉଥିରେ ଥିବ ଯଦି ହବ, କିଛି ଅସୁବିଧା ନାହିଁ, ବ୍ୟସ୍ତ ହୁଅନି। ତାମିଲନାଡୁର ଷ୍ଟେଟ୍, ହଁ ମନେ ରଖ, ମୁଁ ପଚାରିଥିଲି ଭୁଲିଗଲି, ଏଇଟା ମନେ ରଖ ତାମିଲନାଡୁର ଏଇଟା ହଉଛି କଣ ଆମର ନା ଷ୍ଟେଟ୍ ଆନିମଲ। ଠିକ ଅଛି, କୋଉ ଜାଗାର ଷ୍ଟେଟ୍ ଆନିମଲ, ଏଇଟା ଆମ ପାଇଁ ଟିକେ ଇମ୍ପୋର୍ଟାଣ୍ଟ। ଚଲୋ next. RBI imposes 41.80 lakh penalty on Canara Bank. Direct ମନେ ରଖ କାନାରା ବ୍ୟାଙ୍କ ଉପରେ RBI କଣ କରିଛି ନା, ଆଜି କଣ ଫାଷ୍ଟ ହୋମୱାର୍କ ଡିସିସନ ହେଇଥିଲା? ହଁ ହେଇଥିଲା, କାଲି କହିଥିଲି ମାନେ ତ କରିବି ନା, କାଲି କହିଥିଲି ଫଟୋ ଆଣିବାକୁ, ବହୁତ ଦିନ ହେଲାଣି, ମାନେ ଆଗରୁ ତ ଆମେ ଆଣୁଥିଲେ ଫଟୋ, ମଝିରେ ମତେ ଟାଇମ୍ ହଉନଥିଲା। କାଲି କହିଥିଲେ ଫଟୋ ଆଣିବାକୁ, ଆଜି ଫଟୋ ଆଣିଛି। ହୋମୱାର୍କ ଡିସ୍କସନ କରିବାକୁ କହିଥିଲ, କରିଛି। ତମମାନେ ଆନ୍ସର ଦେଇନ, ସେଟା ହଉଛି ତମମାନଙ୍କର ଭୁଲ, ମତେ କୁହନି। RBI imposes କାହା ଉପରେ ଫାଇନ୍ ପକେଇଛି ନା କାନାରା ବ୍ୟାଙ୍କ ଉପରେ, କୋଉଥିପାଇଁ ନା KYC verification ଯୋଉ ଥାଏ, ଠିକ ଅଛି, KYC verification ଯୋଉ ଥାଏ, KYC verification କୁ ମାନେ ତାର କିଛି ନର୍ମ ଆଣ୍ଡ କଣ୍ଡିସନ କୁ ମାନେ ଭାୟୋଲେଟ୍ କରିଥିଲେ, ସେଥିପାଇଁ RBI fine ପକେଇଛି। ଡାଇରେକ୍ଟ ମନେ ରଖ, ଏତେ ଇମ୍ପୋର୍ଟାଣ୍ଟ ନାହିଁ। PFRDA ମତେ କୁହ, PFRDA ହଉଛି କଣ? Pension Fund Regulatory Development Authority of India launches Star NFC। ଦେଖ ଫାଷ୍ଟ ମତେ କୁହ, ମୁଁ ତମକୁ କିଛିଟା ପଏଣ୍ଟ ଲେଖୁଛି, ଏଗୁଡାକୁ ସବୁ କଣ୍ଟ୍ରୋଲ କିଏ କରେ ମତେ କୁହ। ଆମ ଇଣ୍ଡିଆର ମନିଟାରୀ ଜିନିଷକୁ କିଏ କଣ୍ଟ୍ରୋଲ କରେ? ସେକେଣ୍ଡ ଇନ୍ସୁରାନ୍ସ ଜିନିଷକୁ କିଏ କଣ୍ଟ୍ରୋଲ କରେ? ଆଉ ତାପରେ ଥାର୍ଡ ରହିଲା ଆମର କଣ, ଏବେ ଯୋଉଟା ଆମେ ପଢୁଛେ ପେନସନ ରିଲେଟେଡ ଜିନିଷକୁ କିଏ କଣ୍ଟ୍ରୋଲ କରେ? ପେନସନ ରିଲେଟେଡ ଯୋଉଟା ଲେଖା ହେଇଛି PFR, sorry PFRDA, ଠିକ ଅଛି, ସରି ଗାରିଆ ଗାରି ହେଇଗଲା। PFRDA ଏଇଟା ତ ଆମର କରେ, ଏଇଟା ମତେ ଲେଖା ହେଇଛି ଯୋଉଟା ଆମର PFRDA। ମତେ କୁହ ସମସ୍ତେ ଯୋଉଟା ମୁଁ ଲେଖିଲି ଏ ଜିନିଷଟା ମତେ କୁହ। ଆଉ ଯେତେ ସବୁ ଆମର କ୍ୟାପିଟାଲ ଏକ୍ସପେଣ୍ଡିଚର ଅଛି, ଆମର କ୍ୟାପିଟାଲ ସିକ୍ୟୁରିଟି ଜିନିଷ ଯେତେ ସବୁ ଅଛି, ସେଗୁଡାକୁ କିଏ କଣ୍ଟ୍ରୋଲ କରେ, ଏଗୁଡ଼ା ମତେ କୁହ। ଏଇଟା ତମକୁ ନର୍ମାଲ ସେଟା ମୁଁ ବୁଝେଇ ଦଉଛି। ଆମର Pension Fund Regulatory Development Authority of India ଆମର କଣ କରିଛି ନା ଗୋଟେ ଷ୍ଟାର NFC ଆମର ଆଣିଛି, ଠିକ ଅଛି। କଣ ନା ଷ୍ଟାର NFC। Star NFC ହଉଛି କଣ ନା ଗୋଟେ ଜିନିଷ ମାନେ ପେନସନ ଜିନିଷ ଗୁଡାକୁ ଡିଜିଟାଲାଇଜ କରାହେଇଛି, ଏତିକି ଜିନିଷ ବୁଝ, ଡିଜିଟାଲାଇଜ କରାହେଇଛି। କୋଶ୍ଚିନ୍ ପଡିବ ଷ୍ଟାର NFC କିଏ ବାହାର କରିଛି, କିମ୍ବା PFRDA digitalise କରିଛି ପେନସନ ସିଷ୍ଟମକୁ କାହା ଥ୍ରୁରେ ନା ଷ୍ଟାର NFC ଥ୍ରୁରେ, ଠିକ ଅଛି। ବୁଝିପାରିଲ ସମସ୍ତେ? ମତେ ଆନ୍ସର ଦିଅ, ଯୋଉଟା ମୁଁ ଲେଖିଛି ମତେ ସେଟାର ଆନ୍ସର ଦିଅ ଆଗ। ଆଉ ଯଦି ଦେଖିବ ଯୋଉ ଷ୍ଟାର NFC କୁ ଡେଭଲପ ମାନେ କୋଉ ଅର୍ଗାନାଇଜେସନ ଡେଭଲପ କରିଛି ନା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ, BSE ଆମର, ଠିକ ଅଛି, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏଟାକୁ ଡେଭଲପ କରିଛି। ଓକେ, ମନି ଆମର କିଏ? RBI. Money RBI. Money RBI ଛଡ଼ା କିଏ ଆମ କରିବ କି? ମନି RBI ଛଡ଼ା କିଏ କରିବ କି? ତାପରେ ଆମେ ଦେଖିବ ଇନ୍ସୁରାନ୍ସ। ଇନ୍ସୁରାନ୍ସ କଥା ଆମର କିଏ କରିବ? IRDAI. Okay, ତାପରେ ଆସିଲା କଣ? କ୍ୟାପିଟାଲ ସିକ୍ୟୁରିଟି ଆମର କିଏ? ସେବି। ଓକେ, ବୁଝିଗଲା? ଥରେ କ୍ଲାସ ସାରିକି ଗଲା ପରେ ପୁଣି PDF ଖୋଲିବା ଭାରି କଷ୍ଟ। ହୋଲୋ, କି କଷ୍ଟ ଛୁଆଟାକୁ ହଉଛି PDF ଆଉଥରେ ଖୋଲିଦେବା ପାଇଁ। ପଢିବାକୁ ଟିକେ ଇଚ୍ଛା ନାହିଁ। ନହେଲେ ଯଦି ତମ PDF ଖୋଲିବାକୁ ଇଚ୍ଛା ନାହିଁ, ଖାତା ଧରିକି ବସ। ଯେତେବେଳେ ମୁଁ ହୋମୱାର୍କ ଲେଖୁଛି, ସାଙ୍ଗେ ସାଙ୍ଗେ ସେଠି ରାଇଟ୍ ଡାଉନ୍ କରିଦିଅ, ହେଇଗଲା। ଓକେ, ଆଜି କଣ ଏତେ ନ୍ୟୁଜ୍? ହଁ, ଟିକେ ଅଧିକ। ସରିଲାଣି, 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 ସରିଲାଣି। IFC commit $50 million for green hydrogen project in India. IFC ହଉଛି କଣ? International Finance Corporation. IFC ହଉଛି କଣ? International Finance Corporation. କଣ କରିଛି ନା ଆମର ଗ୍ରୀନ ହାଇଡ୍ରୋଜେନ ପ୍ରୋଜେକ୍ଟ। ଡାଇରେକ୍ଟ ମନେ ରଖ, ଗ୍ରୀନ ହାଇଡ୍ରୋଜେନ ପ୍ରୋଜେକ୍ଟ ପାଇଁ କିଏ ଆମର କରିଛି, ଏତିକି ଜିନିଷ ମନେ ରଖ। କିଏ କରିଛି ନା IFC ହିଁ କମିଟ୍ କରିଛି। କେତେ ବିଲିୟନ ଡଲାରର ନା 50 ମିଲିୟନ ଡଲାର। ଠିକ ଅଛି, ଏଥିରେ ଜିନିଷ ଦରକାର ନାହିଁ। ଚାଲ next. Vice President releases book When Audit Matters. Audit ଜିନିଷ ଆମର କିଏ ଦେଖନ୍ତି? ତେଣୁ CAG କଥା, ଠିକ ଅଛି। ତେଣୁ ଆମର ଦେଖିବ ଯଦି ଆର ନାଁ କଣ ହଉଛି କଣ ନା ଏକ୍ଜାକ୍ଟ ନାଁ ଯଦି ଆମେ ଦେଖିବ, When Audit Matters: CAG Intervention That Difference. CAG ମାନେ ଫୁଲ ନାଁଟା ମୁଁ ଲେଖୁଛି, ଅଧା ଲେଖା ହେଇଛି। When Audit Matters: CAG Intervention That Made a Difference. କଣ? That made a difference. Obviously ଆମର ରାଧାକୃଷ୍ଣ ଜି ଆମର ଏଇଟାକୁ ଆମ ଭାଇସ୍ ପ୍ରେସିଡେଣ୍ଟ ହିଁ କଣ କରିଛନ୍ତି, ମାନେ ରିଲିଜ କରିଛନ୍ତି, ସେଥିପାଇଁ ଆମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଯଦି ଦେଖିବ ଏଡିଟ୍ ବାय, ଠିକ ଅଛି, ଏଇ ଯୋଉ ବୁକଟା When Audit Matters, edit by ଆମର ଜଣେ ଫର୍ମର CAG, ଆମର ଫର୍ମର CAG ଙ୍କ ହାତରେ ହିଁ ହେଇଛି। ତେଣୁ କିଏ ସେ ନା ବିନୋଦ ରାୟ। ଠିକ ଅଛି, ବିନୋଦ ରାୟ ଆମର, ଆଙ୍କ ନାଁ ମନେ ରଖିବ, ବିନୋଦ ରାୟ ଜି ଆମର ଫର୍ମର CAG। ଓକେ, ନାଁ ମନେ ରଖିବ, When Audit Matters: CAG Intervention That Made a Difference. Okay, ବୁଝିହେଲା? ସମସ୍ତେ ଶୋଇକି ହିଁ ଲେଖୁଥିବେ। ଚାଲ, ଏତିକି ଥିଲା ଆଜିର କଣ୍ଟେଣ୍ଟ। ଜଲ୍ଦି ଜଲ୍ଦି ଆନ୍ସର ଦିଅ ସମସ୍ତେ। କୋଶ୍ଚିନ୍ ଆମର, କୋଶ୍ଚିନ୍ ସେସନ ଆମର, ଜଲ୍ଦି ଆନ୍ସର ଦିଅ ସମସ୍ତେ। World Ocean Day is observed every year on which day? Ocean Day ଆମେ କେବେ ସେଲିବ୍ରେଟ କରୁଛେ? ଜଲ୍ଦି କୁହ ସମସ୍ତେ, ଓସେନ ଡେ ଆମେ କେବେ ସେଲିବ୍ରେଟ କରୁଛେ? ସମସ୍ତେ ସେସନକୁ ଲାଇକ୍ ଆଉ ସେୟାର କରିଦିଅ ସମସ୍ତେ, ଜଲ୍ଦି ଜଲ୍ଦି ସମସ୍ତେ ସେସନକୁ ଲାଇକ୍ ଆଉ ସେୟାର କରିଦିଅ। ଶୁଭ, ଏତେ ସତ କହିବାର ନଥିଲା। ତା ଅର୍ଥ ସମସ୍ତେ ଶୋଇକି ହିଁ ଦେଖୁଛ ନା? ଟିକେ ଟିକେ ଦୁଃଖ, ଟିକେ ଲାଜ ଲାଗୁନି? ଏଠି ତମ ସାର୍ ଠିଆ ହେଇକି ପଢୁଛି, ତମେ ଶୋଇକି ଦେଖୁଛ। ଆରେ କିଛି ନାହିଁ, ମଜା କରୁଛି। ଦେଖ, ଯେମିତି ଦେଖିବାକୁ ଦେଖ, କିନ୍ତୁ ପଢ। Akashvani is associated with which field? Space research, radio broadcasting, banking, defence production. Obviously କଣ? ଆକାଶବାଣୀ ଆମର ରେଡିଓ ବ୍ରଡକାଷ୍ଟିଂ। ଚलो next. Operation Blue Star was conducted in which year? କେବେ ଆମର ଇନ୍ଦିରା ଗାନ୍ଧୀ ଅପରେସନ ବ୍ଲୁ ଷ୍ଟାର ଲଞ୍ଚ କରିଥିଲେ? ଅପରେସନ ବ୍ଲୁ ଷ୍ଟାର କେବେ ଲଞ୍ଚ ହେଇଥିଲା କୁହ ସମସ୍ତେ। ଅପରେସନ ବ୍ଲୁ ଷ୍ଟାର ଆମର କେବେ ଲଞ୍ଚ ହେଇଥିଲା କୁହ। ବି କହୁଛ। ଆଉ ସମସ୍ତେ, ଆଉ ସମସ୍ତେ, ସମସ୍ତେ ଆନ୍ସର ଦିଅ। ଆଉ ସମସ୍ତେ। ସାର୍, ମୁଁ ଠିଆ ହେଇଗଲି। ଆଉ ଠିକ ଅଛି, ବସ ପଡ। କଣ ଆନ୍ସର? 1984 correct answer. ଯୋଉମାନେ 1984 କହୁଛ, 1984 is the correct answer. Next, Operation Blue Star was carried out at which place? କୋଉ ଜାଗାରେ ଅପରେସନ, କୋଉ ଜାଗା ଏଗେନଷ୍ଟ ରେ ଅପରେସନ ବ୍ଲୁ ଷ୍ଟାର ହେଇଥିଲା? Red Fort, Jama Masjid, Golden Temple, Gateway of India. କୋଉ ଜାଗାରେ ହେଇଥିଲା କୁହ ସମସ୍ତେ, କୋଉ ଜାଗାରେ ଅପରେସନ ବ୍ଲୁ ଷ୍ଟାର? କୁହ। ଅପସନ ସି କହୁଛ, Golden Temple. Golden Temple is the correct answer, option C. ଚलो next. Tarun Kapoor, advisor to PM Modi, received extension till which year? First ନାଁ ମନେ ରଖ, ଆଡଭାଇଜରୀ କାଉନସିଲ ବର୍ତ୍ତମାନ ସେକ୍ରେଟାରୀ କିଏ ଅଛନ୍ତି ବର୍ତ୍ତମାନ PM ମୋଦିଙ୍କର? ତରୁଣ କପୁର ଜି। ଏକ୍ସଟେନସନ ବର୍ଷେ ପାଇଁ କରାହେଇଛି, ତାହେଲେ କେତେ ହବ? 2027। ଓକେ, ଚलो next. UIDAI stands for?
ଦେଖ, UIDAI stands for କୋଉଥିପାଇଁ ଆମର କୁହ ସମସ୍ତେ। ଏଇଟା ଗୋଟେ ଏକ୍ସଟ୍ରା ନ୍ୟୁଜଟେ ବସିଯାଇଛି। Unique Identification Authority of India, United India Authority, Universal Identity Authority of India, Unique Information Agency. ଏଟା ପୁରା ଜଣା ପଡ଼ିଯାଉଛି ଆନ୍ସର କ'ଣ ହବ, ଜଣା ପଡ଼ିଯାଉଛି ଆନ୍ସର କ'ଣ ହବ। କୁହ, କୁହ କ'ଣ ହବ ଆନ୍ସର? UID ର ଫୁଲ ଫର୍ମ କ'ଣ କୁହ। କ'ଣ ଶୋଇପଡ଼ିଲ ସବୁ ଏବେ? ଏବେ ପ୍ରକୃତି ଶୋଇପଡ଼ିଲ ବୋଧେ। Option A, B, A, B, A. ଆରେ ଏ ବି ନୁହଁ, ୟୁନାଇଟେଡ୍ ନୁହଁ, Unique Identification Authority of India. Saurabh Vijay recently took charge as CEO of which ministry? Oh, sorry, which mission? Sorry, which mission? Saurabh Vijay recently କୋଉ କାହାର CEO ହିସାବରେ ସେ ନେଇଛନ୍ତି? Digital India, Skill India, India AI Mission, Startup India Mission. କାହାର କୁହ? ଡିଜିଟାଲ ଇଣ୍ଡିଆ ନା ସ୍କିଲ୍ ଇଣ୍ଡିଆ ନା ଇଣ୍ଡିଆ AI ନା ଷ୍ଟାର୍ଟଅପ୍ ଇଣ୍ଡିଆ, କାହାର ନେଇଛନ୍ତି କୁହ? କୁହ ସମସ୍ତେ ଜଲ୍ଦି। ଅପସନ ଏ କହୁଛ ପୁଷ୍ପାଞ୍ଜଳି, option A, 7 A, Digital India Mission. ନା ଡିଜିଟାଲ ନାହିଁ, ଅଦରଟା ଡିଜିଟାଲ ନାହିଁ, ଅଦରଟା ଡିଜିଟାଲ ଏଗେନଷ୍ଟ ଆମର ଅଦରଟା କ'ଣ ଅଛି? କ'ଣ ହବ ଆନ୍ସର? କ'ଣ? ଇଣ୍ଡିଆ AI mission, ଠିକ ଅଛି। ଇଣ୍ଡିଆ AI mission, ଠିକ ଅଛି, ଇଣ୍ଡିଆ AI mission. ଚଲୋ next. S.C. Srihari, who passed away recently, was associated with which language literature? ଯିଏକି ତାଙ୍କ ରିସେଣ୍ଟଲି ଡେଥ୍ ଯୋଉ ହେଇଯାଇଛି, ତାମିଲ, କନ୍ନଡ, ତେଲୁଗୁ, ମାଲାୟାଲମ, କୋଉ ଲାଙ୍ଗୁଏଜ ରୁ? କୋଉ ଲାଙ୍ଗୁଏଜ ରୁ କୁହ? କୁହ। ମାଲାୟାଲମ, ତେଲୁଗୁ, କନ୍ନଡ, ତାମିଲନାଡୁ। କଣ ହବ ଆନ୍ସର? କଣ ହବ ଆନ୍ସର? କଣ ଥିଲେ? ମାଲାୟାଲମ କି? Option D Malayalam correct answer. ଯେଉଁମାନେ ଅପସନ ଡି କହୁଛ, Malayalam is the correct answer. ଚલો ଜଲ୍ଦି ଜଲ୍ଦି କରିବା। David Beckham belongs to which country? David Beckham belongs to କୋଉ କଣ୍ଟ୍ରି ସେ ବିଲଙ୍ଗ କରୁଛନ୍ତି? କ୍ୱେଶ୍ଚନ ଅଛି, କୋଉ କଣ୍ଟ୍ରି ସେ ବିଲଙ୍ଗ କରୁଛନ୍ତି କୁହ? କୋଉ country? Brazil, Argentina, England, Spain. କୋଉ ଜାଗାରୁ? ଇଂଲଣ୍ଡ। କଣ ଆନ୍ସର? ଇଂଲଣ୍ଡ, ଠିକ ଅଛି, answer England. Hollywood Walk of Fame is located in which country? ବଢିଆ କ୍ୱେଶ୍ଚନ ଏଇଟା। ହଲିଉଡ ୱାକ୍ ଅଫ ଫେମ୍ ଏକ୍ଜାକ୍ଟଲି କୋଉ କଣ୍ଟ୍ରିରେ ଅଛି? ଏକ୍ଜାକ୍ଟଲି କୋଉ କଣ୍ଟ୍ରି ଅଛି କୁହ ଏନିୱାନ୍? ଏକ୍ଜାକ୍ଟଲି କୋଉ କଣ୍ଟ୍ରି ଅଛି ହଲିଉଡ ୱାକ୍ ଅଫ ଫେମ୍ କୁହ? ଏତେ ନ୍ୟୁଜ ହେଲା ବେଳକୁ ଭୁଲି ଯାଉଛୁ, କଣ କରିବା? ନ୍ୟୁଜ ଆଜି ଅଧିକା ହିଁ ଅଛି, କଣ କରିବା? ମନେକ ଟ୍ରାଏ କର, ଧୀରେ ଧୀରେ ହବ, ବ୍ୟସ୍ତ ହବନି, ଧୀରେ ଧୀରେ ହବ, ଏମିତି ହୁଏ। କଣ ହବ ଆନ୍ସର? 10 ନମ୍ବର କୁହ ସମସ୍ତେ। 10 ନମ୍ବର, 10 ନମ୍ବର ସି ବି। କଣ ହବ answer? USA. USA is the correct answer. ଠିକ ଅଛି, ଯୋଉମାନେ USA କହୁଛ, USA is the correct answer. Lionel Messi received which prestigious sports award recently? Lionel Messi recently first time first football player ଯିଏକି ଆୱାର୍ଡ ପାଇଛନ୍ତି। କୋଉ ଆୱାର୍ଡ ସେଇଟା? Laureus Award, Ballon d'Or, Prince Asturias Sports Award, FIFA Best Player Award. କିଏ? ଲିଓନେଲ ମେସି ରିସେଣ୍ଟଲି କୋଉ ଆୱାର୍ଡ ପାଇ ଯୋଉଟା କି ଫୁଟବଲ ଫିଲ୍ଡରେ ଅଲଗା କେହି ପାଇ ନାହାନ୍ତି? କୋଉଟା ମାନେ କୋଉ ଆୱାର୍ଡଟା ପାଇଛନ୍ତି କୁହ ସମସ୍ତେ? କୋଉ award? Option C, 11 number C କହୁଛ, Princess of Austria Sports Award, correct answer. ମନେ ରଖିବ କିଏ ପାଇଛନ୍ତି? Lionel Messi. The 29th India USA Army to Army Staff talks were held in କୋଉ ଜାଗାରେ ଆମର ଏଟା ହେଇଛି? Tokyo, Hawaii, New Delhi, Washington DC. ଯୋଉଟା ଗୋଟେ ଫ୍ରେଣ୍ଡଲି ଟ୍ରିଟମେଣ୍ଟ ଟାଇପର, ଟ୍ରିଟମେଣ୍ଟ ମାନେ ଫ୍ରେଣ୍ଡଲି ମିଟ୍ ଟାଇପର। କୁହ, କୁହ କଣ ହବ? କଣ ହବ? କଣ ହବ? ହାୱାଇ। ହଁ, ଅପସନ ବି ଯୋଉମାନେ କହୁଛ, ଅପସନ ବି ଯୋଉମାନେ କହୁଛ, କରେକ୍ଟ ଆନ୍ସର, କରେକ୍ଟ ଆନ୍ସର। ଚલો next. PM Modi inaugurated a new airport terminal in which union territory? କୋଉ ଜାଗାରେ? ଲାକ୍ଷାଦ୍ୱୀପ, ଲଦାଖ, ଦମନ, ପୁଡୁଚେରୀ। କୋଉ ଜାଗା? ଆମ ଦାଦର ନଗର ହାଭେଲି ଆଣ୍ଡ ଡାମନ ଆଣ୍ଡ ଡିଉ ଯୋଉଟା, କୋଉ ଜାଗା ଆମର ତାହେଲେ ଏକ୍ସାକ୍ଟ ଜାଗା ଦେଖି ଆମର କୋଉଟା ନା ଦମନ, ରିଜନାଲ ଏୟାର କନେକ୍ଟିଭିଟି ପାଇଁ।
FSSAI launched an official logo for which category of products? Organic, millet, vegan products, dairy products. କୋଉ ପ୍ରଡକ୍ଟ ପାଇଁ? କୋଉ ପ୍ରଡକ୍ଟ ପାଇଁ ବର୍ତ୍ତମାନ ଲଞ୍ଚ ହେଇଛି? କୁହ ସମସ୍ତେ, କୋଉ ପ୍ରଡକ୍ଟ ପାଇଁ ଲଞ୍ଚ ହେଇଛି? ଆମର FSSAI, ଫସାଇ ଆମର ଲଞ୍ଚ କରିଛି ଭେଗାନ ପ୍ରଡକ୍ଟସ। ଆମେ ଦେଖିଥିଲେ ତାର ଯୋଉ ଭି ଟାଇପର ଗ୍ରୀନ କଲରର ଥିଲା, ତାର ଯୋଉ ଲୋଗୋଟା ଯୋଉ ଗ୍ରୀନ କଲରର। ତାହେଲେ କଣ ହବ ଆନ୍ସର? ଭେଗାନ ପ୍ରଡକ୍ଟସ। କଣ ହବ ଆନ୍ସର? Vegan products. ଚલો ନେକ୍ସଟ ଦେଖିବା। FSI function under which union ministry? ଏଟା ତମମାନେ କୁହ ମତେ, ମୁଁ କହିଥିଲି ତମମାନଙ୍କୁ, ଦେଖିବା ମନେ ରଖିଛ ମନେ ରଖିନ। FSSAI କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି? କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି କୁହ ସମସ୍ତେ, କୋଉ ମିନିଷ୍ଟ୍ରି ଅଣ୍ଡରରେ ଯାଉଛି FSSAI? କୁହ। ଅପସନ ସି କହୁଛ, Ministry of Health and Family Welfare is the correct answer. Next, NIVA platform is related to? କୋଉ ନିଭା ପ୍ଲାଟଫର୍ମଟା which of the following ଆଦୁ କୋଉଟା related? Space technology, digital legislature system, banking ନା ଇଲେକ୍ସନ ମନିଟରିଂ? ନିଭା କୋଉଥିପାଇଁ? କୋଉଥିପାଇଁ? କୋଉଥିପାଇଁ କୁହ ସମସ୍ତେ, କୋଉଥିପାଇଁ? ସ୍ପେସ୍ ଟେକ୍ନୋଲୋଜି ନା ଡିଜିଟାଲ ଲେଜିସ୍ଲେଚର ସିଷ୍ଟମ? ଆଉ ମତେ ସମସ୍ତେ କୁହ, ଏଇଟା କୋଉଠି ବର୍ତ୍ତମାନ ଇମ୍ପ୍ଲିମେଣ୍ଟ ହେଇଛି? କରେଣ୍ଟଲି କୋଉ ଜାଗାରେ, କୋଉ ଷ୍ଟେଟରେ ଏଇଟା ଇମ୍ପ୍ଲିମେଣ୍ଟ ହେଇଛି? ମତେ ସମସ୍ତେ କମେଣ୍ଟ ସେକ୍ସନ ଆନ୍ସର ଦିଅ। କରେଣ୍ଟଲି କୋଉ ଜାଗାରେ ହେଇଛି କୁହ। 16B କହୁଛ, digital legislature system, correct answer. ଯୋଉମାନେ 16B କହୁଛ, ନିଭା 16 ଆମର ଡିଜିଟାଲ ଲେଜିସ୍ଲେଚର ସିଷ୍ଟମକୁ ଆମର ବର୍ତ୍ତମାନ କୋଉ ଜାଗାରେ ଏଟା ଲାଗୁ ହେଇଛି? ୱେଷ୍ଟ ବେଙ୍ଗଲରେ। ଠିକ ଅଛି, am I correct? ଚଲୋ next. West Bengal become the ଏଇଟା ହିଁ କ୍ୱେଶ୍ଚିନ୍ ଆସିଲା। West Bengal become the dash legislature, ମାନେ କେତେ ନମ୍ବର ଲେଜିସ୍ଲେଚର ଯୋଉଟା କି ନିଭା ପ୍ଲାଟଫର୍ମକୁ ଜଏନ୍ କରିଛି? 38th, 31st, 32nd, 33rd। କଣ ହବ ଆନ୍ସର? କଣ ହବ ଆନ୍ସର? କଣ ହବ ଆନ୍ସର କୁହ? କେତେ ନମ୍ବର? କେତେ ନମ୍ବର? ୱେଷ୍ଟ ବେଙ୍ଗଲ କେତେ ନମ୍ବର ଷ୍ଟେଟ୍ ଯୋଉଟା କି ଡିଜିଟାଲ ଲେଜିସ୍ଲେଚରକୁ ଆଡପ୍ଟ କରିଛି ବର୍ତ୍ତମାନ? 32, 32 କହୁଛ। ଆଉ ସମସ୍ତେ? ଆଉ ସମସ୍ତେ? ଆଉ ସମସ୍ତେ? 32nd ୟା 33rd? 33rd। ମନେ ରଖ, କେତେ ନମ୍ବର? 33 ନମ୍ବର। ଠିକ ଅଛି, କେତେ ନମ୍ବର? 33 number. Okay. PMKVY scheme, Kaushal Vikas Yojana scheme is mainly related to ଆମର କୌଶଳ, ଏଇଟା ହଉଛି କୌଶଳ ବିକାଶ ଯୋଜନା, ହାଉସିଂ, ଏମ୍ପ୍ଲୟମେଣ୍ଟ, ହେଲ୍ଥ, ଡିଜିଟାଲ। କୋଉଥିପାଇଁ? କୋଉଥିପାଇଁ କୁହ ସମସ୍ତେ, କୋଉଥିପାଇଁ ଆମର ଏଇଟା ଲାଗୁ ହଉଛି କୌଶଳ ବିକାଶ ଯୋଜନା? କହୁଛି ମେସେଜ ଦେଖିଛି ମୁଁ। ଡି ଅପସନ ଉପରେ କଣ ରାଗ ଅଛି କହିଲ ନା କଣ? ସେୟା କହିଲ ନା? ସେୟା ମେସେଜ କରିଦେଲ, ଡିଲିଟ୍ କରିଦେଲ। ଏବେ ରାଗ ନଥିଲା, ଡି ଅପସନ ଆନ୍ସର ଥିଲା। ଥିଓରିକୁ ମୁଁ ଆଡାପ୍ଟ କରିପାରୁନି, ଏତେ ଥିଓରି ହେଲେ MCQ ବେଳକୁ ମୁଁ ଜିରୋ ପାୱାର ହେଇଯାଉଛି। ଆରେ ଥିଓରି ବେଳେବେଳେ ଅଧିକା ହେଇଯାଏ, ବେଳେବେଳେ କମ୍ ହେଇଯାଏ। ଆଡପ୍ଟ କରିକି ଆମକୁ ଚାଲିବାକୁ ପଡ଼ିବ, ଆଉ କଣ କରିବା? ଥିଓରି ଟିକେ ଅଧିକା ଥିଲା ଆଜି, କଣ କରିବା ଆଉ? ଠିକ ଅଛି, ଦେଖିବା କାଲି ମୁଁ ତମ ପାଇଁ ବା 10ଟି ହିଁ କଣ୍ଟେଣ୍ଟ ନେଇକି ଆସିବି। ଓକେ, କଣ answer? Employment and skill development. ଚାଲ, ମୋର ତ ମନେ ହେଇଛି ଏଗୁଡ଼ା ସବୁ, ମୋର ଥୋଡ଼ା ନା, ମୋର MCQ ଗୁଡ଼ା ଡାଇରେକ୍ଟ ତ ହେଇଯାଉଛି। The Economic Advisory Council advise whom? Economic Advisory Council ର ଆଡଭାଇସେସ୍ ମାନେ କାହାର? ପ୍ରେସିଡେଣ୍ଟକୁ, RBI governor, Prime Minister, Finance Commission, କାହାକୁ ଇଏ କରିବେ କୁହ ସମସ୍ତେ? ମାନେ ସେ ଇନଡାଇରେକ୍ଟଲି ଏଇଟା ପଚାରୁଛି, ଇକୋନୋମିକ ଆଡଭାଇଜର ର ହେଡ୍ କିଏ, ମାନେ ଚେୟାରମ୍ୟାନସିପ କିଏ କରନ୍ତି କୁହ? ଚେୟାରମ୍ୟାନସିପ କିଏ କରନ୍ତି କୁହ? କଣ ହବ? କାଲି ତ ଆଠୁ ଅଧିକା ଥିଓରି ଥିଲା ବୋଧେ। କାଲି ଯେତେବେଳେ ଆମେ କ୍ଲାସ କରୁଥିଲେ 3 ଦିନର, ଆଠୁ ତ ଅଧିକା ଥିଓରି ଥିଲା। ଆଜି ତ କେତେଟା 32, 33ଟା କି 35ଟା ବେଳେ ଥିବ। କାଲି ତ 50 ପ୍ଲସ୍ ଥିଲା। କୁହ କଣ ଆନ୍ସର? କୁହ କୁହ, ଜଲ୍ଦି କୁହ, କଣ ହବ? କିଏ ଥିଲେ ଇକୋନୋମିକ ଆଡଭାଇଜରୀ କାଉନସିଲ ଆମର? କିଏ? PM ହିଁ। ଠିକ ଅଛି, PM ହିଁ, ପ୍ରାଇମ ମିନିଷ୍ଟର। ଚલો, India's first judiciary integrated digital system for wildlife offense was launched by which state? ଏଟା ତ କହିପାରିବ, ଏଟା ତ କହିପାରିବ, କୋଉ ଷ୍ଟେଟ୍ ଫାଷ୍ଟ ଆମର ପରଫର୍ମ କରିଛି? ଏଟା ସମସ୍ତେ କହିପାରିବ। କୋଉ ଷ୍ଟେଟ୍? କର୍ଣ୍ଣାଟକ, ତାମିଲନାଡୁ, କେରଲା, ଓଡ଼ିଶା। କଣ ହବ ଆନ୍ସର? ଓଡ଼ିଶା ହବ ନା କଣ? ଓଡ଼ିଶା ହବ କି? ଆରେ ଓଡ଼ିଶା ହବ ନା କଣ ହବ କୁହ ସମସ୍ତେ ଜଲ୍ଦି।
କଣ ହବ? କଣ ହବ? କେରଲା, କେରଲା। ହଁ, correct answer, correct answer, Kerala. Okay, Kerala. ଚାଲ ନେକ୍ସଟ। ୱେଷ୍ଟ ବେଙ୍ଗଲ ଯୁବା ଶକ୍ତି ଭରସା କାର୍ଡ, ମତେ ଆର ସମସ୍ତ ପୁରୁଣା ନାଁଟା କଣ କୁହ ମତେ କମେଣ୍ଟ ସେକ୍ସନରେ। ଆର ପୁରୁଣା ନାଁଟା କଣ ମତେ କୁହ। ସ୍କିମ୍ is mainly aimed କାହାକୁ ମେନ୍ ନା ଷ୍ଟୁଡେଣ୍ଟ ଆଉ ୟୁଥ୍ ମାନଙ୍କୁ ହିଁ, ଯୋଉମାନେ ଅନଏମ୍ପ୍ଲଏଡ ଅଛନ୍ତି, ଯୋଉଥିମାନେ ଅନଏମ୍ପ୍ଲଏଡ ଅଛନ୍ତି। ଠିକ ଅଛି। India seventh regional meteorological centre, ଇଣ୍ଡିଆର ସେଭେନ୍ଥ ରିଜନାଲ ମେଟ୍ରୋଲୋଜିକାଲ ସେଣ୍ଟର କୋଉ ଜାଗାରେ ଆମର ଇନାଗୁରେଟ କରାହେଇଛି? କୋଉ ଜାଗାରେ? ସେଭେନ୍ଥ କୋଉଟା? ବିଶ୍ୱାସ ଭାଙ୍ଗୁଛନ୍ତି ସାର୍। ନାଇଁ, ମୁଁ ତ ଏବେ କିଛି କନଫ୍ୟୁଜ କରିନି, ଏମିତି ଟିକେ କହିଦେଇଥିଲି। ଓଡ଼ିଶା ଜଣେ କିଏ ଲେଖିଦେଇଛ। କଣ ଆନ୍ସର? କଣ ଆନ୍ସର? କଣ ଆନ୍ସର? କୋଉ ଜାଗାରେ ମେଟ୍ରୋଲୋଜିକାଲ? ଜମ୍ମୁ। ଆନ୍ସର କଣ ହବ? ମନେ ରଖ, ସେଭେନ୍ଥ ରିଜନାଲ ମେଟ୍ରୋଲୋଜିକାଲ ସେଣ୍ଟର ଜମ୍ମୁରେ ହିଁ ଆମର ଇନାଗୁରେଟ କରାହେଇଛି। ଏକ ପେଡ ମା କି ନାମ campaign is associated with? ଏକ ପେଡ ମା କି ନାମ ଟ୍ରି ପ୍ଲାଣ୍ଟେସନ ପାଇଁ, ଯୋଉଟା କି ଆମର କଣ ଦିଲ୍ଲୀରେ, ଦିଲ୍ଲୀ ଗଭର୍ଣ୍ଣମେଣ୍ଟରେ ବର୍ତ୍ତମାନ 18ଟା କଣ କରାହେଇଛି ଆମର? କୁହ ସମସ୍ତେ, 18ଟା କଣ ଇନାଗୁରେଟ କରାହେଇଛି ଆମର ଦିଲ୍ଲୀରେ ଏକ ପେଡ ମା କି ନାମ ଇନିସିଏଟିଭରେ? ଠିକ ଅଛି। The fourth Lavender Festival was inaugurated in which union territory? Fourth Lavender Festival, fourth Lavender Festival କୋଉ ଜାଗାରେ ଆମର ଇନାଗୁରେଟେଡ କରାହେଇଛି କୁହ ସମସ୍ତେ। ସାଙ୍ଗେ ସାଙ୍ଗେ ଆମେ ଯୋଉଟା ପଢିଲେ ମେଟ୍ରୋଲୋଜିକାଲ ଜିନିଷ ସେଇଠି ହିଁ। କୋଉଟା? ଜାମ୍ମୁ ଆଣ୍ଡ କାଶ୍ମୀର। ଠିକ ଅଛି, ଅପସନ ସି, ଜାମ୍ମୁ ଆଣ୍ଡ କାଶ୍ମୀର। ତମମାନେ ପଢ। Discovered recently belong to which group? କୋଉ ଗ୍ରୁପ? ମାମାଲ, ରେପ୍ଟାଲିଆ, ମାଇକ୍ରୋ ଅର୍ଗାନିଜିମ ନା ବର୍ଡ? କୋଉ ଜିନିଷ ଏଇଟା ଆମର? ତମକୁ କହିଥିଲି ୟୁକାରିଓଟ୍ସ ରେ ଆମର ଯାଉଛି ଏଇଟା। ଏଇଟା ହଉଛି ଆମର ଗୋଟେ ମାଇକ୍ରୋ ଅର୍ଗାନିଜିମ ରେ। ଠିକ ଅଛି, ଆମର କୋଉଥିରେ ଯାଉଛି ଆମର ଏଇଟା ନା ମାଇକ୍ରୋ ଅର୍ଗାନିଜିମ ଯାଉଛି, ସମସ୍ତେ ମନେ ରଖ। ଠିକ ଅଛି, Oxygen Park correct answer. Chandigarh University launch India AI Data Lab, ଯୋଉଟା କି ଫାର୍ଷ୍ଟ ପ୍ରାଇଭେଟ ୟୁନିଭର୍ସିଟି ଲଞ୍ଚ କରିଛି। କୋଉଟା ନା ଚଣ୍ଡିଗଡ଼ ୟୁନିଭର୍ସିଟି। ସେ କହୁଛି କାହା ସହିତ କୋଲାବରେଟ କରିକି? କାହା ସହିତ କୋଲାବରେଟ କରିକି? ମାଇକ୍ରୋସଫ୍ଟ, ଗୁଗୁଲ, ଇଣ୍ଟେଲ, ଆଇବିଏମ୍। କାହା ସହିତ ଇଣ୍ଟିଗ୍ରେଟ କରିଛି? ଏଇଟା ତ କହିପାରିବ, ଏଇଟା ତ ମନେ ଥିବ, ଏଇଟା ମନେ ଥିବ। ମାଇକ୍ରୋସଫ୍ଟ ନା ଗୁଗୁଲ ନା ଇଣ୍ଟେଲ, ଆଉ ଗୋଟେ କଣ ଅଛି, ଆଇବିଏମ୍। କଣ ଆନ୍ସର କୁହ ଜଲ୍ଦି ଦେଖି, କଣ କହୁଛ? କୁହ ସମସ୍ତେ। କ୍ୱେଶ୍ଚିନ୍ ପଢନ୍ତୁ ସାର୍, ଦେଖାଯାଉନି। ଚଷମା, ଚଷମା ଲଗା, ଚଷମା ଲଗା, ଜୁମ୍ କରିକି ଦେଖ, ମୁଁ ପଢିପାରିବିନି। କଣ ଆନ୍ସର? ମାଇକ୍ରୋସଫ୍ଟ ନାଇଁ, ମାନେ ଏ ଅପସନ ମାନେ ଏ ରେ ତ ମାଇକ୍ରୋସଫ୍ଟ ଅଛି। କଣ ଆନ୍ସର? କାହା ସହିତ ଇଣ୍ଟିଗ୍ରେଟେଡ? ମାଇକ୍ରୋସଫ୍ଟ ନାଇଁ, ମାଇକ୍ରୋସଫ୍ଟ ନୁହଁ, ମାଇକ୍ରୋସଫ୍ଟ ନୁହଁ, ମାଇକ୍ରୋସଫ୍ଟ ନୁହଁ। ଆରେ ମୁଁ ଏଥର ତ ମାନେ ସତରେ କହୁଛି, ମାଇକ୍ରୋସଫ୍ଟ ନୁହଁ। କଣ ଆନ୍ସର କୁହ? ମାଇକ୍ରୋସଫ୍ଟ ନୁହେଁ, ମାଇକ୍ରୋସଫ୍ଟ ନୁହେଁ। 26E ନାହିଁ। ମାଇକ୍ରୋସଫ୍ଟ ଆପଣ ସବୁବେଳେ ଶୁଣିଛ ବୋଲି କହିଦଉଛ ନା କଣ? ମାଇକ୍ରୋସଫ୍ଟ ନୁହେଁ, ଇଣ୍ଟେଲ। ଠିକ ଅଛି, କଣ ଆନ୍ସର? ଇଣ୍ଟେଲ। ମନେ ରଖ, ଚଣ୍ଡିଗଡ଼ ୟୁନିଭର୍ସିଟି କାହା ସହିତ କୋଲାବରେଟ କରିଛି? ଇଣ୍ଟେଲ ସହିତ କୋଲାବରେଟ କରିଛି। Okay, next. ହଁ, Praggnanandhaa won which major chess title? କୋଉ ଚେସ୍ ଟାଇଟଲ ସେ ଜିତିଛନ୍ତି? Tata Steel Chess, Norway Chess, Candidate Tournament, Asian Games। କଣ? ନରୱେ ଚେସ୍ ଟାଇଟଲ। ଠିକ ଅଛି, ମନେ ରଖିବ, କୋଉ ଟାଇଟଲ ନା ନରୱେ ଚେସ୍ ଟାଇଟଲ ଜିତିଛନ୍ତି। ଠିକ ଅଛି, ନରୱେ ଚେସ୍ ଟାଇଟଲ। ଚલો next. India won the SAFF Women's Championship 2026 by defeating, କାହାକୁ ଡିଫିଟ୍ କରିଛନ୍ତି ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟରେ? ଇଣ୍ଡିଆନ ଟିମ୍ କାହାକୁ ଇଏ କରିଛନ୍ତି, ଡିଫିଟ୍ କରିଛନ୍ତି, ଯିଏକି 2022 ଆଉ 2024ରେ ଆମର ଜିତିଛନ୍ତି? ତାଙ୍କୁ ହିଁ, ସେଇ ଟିମ୍କୁ ହିଁ ଆମେ ହରେଇଛେ। ଇଣ୍ଡିଆର 6 number title, first title 2019ରେ ଆମର ଆସିଥିଲା। ଠିକ ଅଛି, ଫାର୍ଷ୍ଟ ଟାଇଟଲ 2019ରେ ଆମର ଆସିଥିଲା। ଏବେ କୁହ। ବାଂଲାଦେଶ କରେକ୍ଟ ଆନ୍ସର। ଯୋଉମାନେ ବାଂଲାଦେଶ କହୁଛ, option D is the correct answer. ହଁ, Nilgiri Tahr is mainly founded in which region of India? Himalayas, Western Ghat, Eastern Ghat, Sundarban। ଆମର ମେଜରଲି କୋଉ ଜାଗାରେ ଦେଖାଯାନ୍ତି? କ୍ୱେଶ୍ଚିନ୍ ବାଜି ମେଜରଲି ଯଦି ନୀଲଗିରି ତାହାର ଦେଖିବ, ଆମର ୱେଷ୍ଟର୍ନ ଘାଟରେ ହିଁ ଦେଖାଯାନ୍ତି। କୋଉ ପଟ ଘାଟରେ ଆମର ଦେଖାଯାନ୍ତି ମେଜରଲି ନା ୱେଷ୍ଟର୍ନ ଘାଟରେ ହିଁ ଦେଖାଯାନ୍ତି। ଚାଲ ନେକ୍ସଟ। ଆରବିଆଇ ଇମ୍ପୋଜଡ ପେନାଲ୍ଟି ଏତିକି କୋଉ ବ୍ୟାଙ୍କ? କାନାରା ବ୍ୟାଙ୍କ। ଆମେ ପଢିଛେ ନା ସାଙ୍ଗେ ସାଙ୍ଗେ ଆରବିଆଇ କେୱାଇସି ଭେରିଫିକେସନକୁ ଡିଲେ କରିଥିଲା, ସେଥିପାଇଁ କାହା ଉପରେ ନା କାନାରା ବ୍ୟାଙ୍କ ଉପରେ ଆରବିଆଇ ଫାଇନ୍ ପକେଇଛି। ତମର ଏତିକି ଥିଲା ଆଜିର କ୍ୱେଶ୍ଚିନ୍। ତମର ଗୋଟେ କ୍ୱେଶ୍ଚିନ୍ ଅଫ the day ତମମାନଙ୍କ ପାଇଁ ରହିଲା। ମତେ କମେଣ୍ଟ ସେକ୍ସନରେ ତିନିଟା ତମର ହୋମୱାର୍କ, ତିନିଟା ହୋମୱାର୍କ ଅଛି ତମମାନଙ୍କ ପାଇଁ ଆଉ ଗୋଟେ question of the day. I hope କି ତମର ସମସ୍ତେ ଆନ୍ସର ଦବ, ଯୋଉଟା କି ମୁଁ ତମ କାଲି କ୍ଲାସରେ ଏଇଟାକୁ ଆମେ ତିନିଟା ହୋମୱାର୍କ କ୍ୱେଶ୍ଚିନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଅଫ the day ଆମେ ଡିସ୍କସନ କରିବା। ଠିକ ଅଛି, ଏଇଟା ତମମାନଙ୍କର ଏଏସଓ ବ୍ୟାଚ୍ ଅଲରେଡି ଆମର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ବ୍ୟାଚ୍ ଅଲରେଡି ଲଞ୍ଚ ହେଇସାରିଛି। ଅନଲାଇନରେ ପ୍ରାଇସ୍ ଜଷ୍ଟ 2000, ଠିକ ଅଛି। ଅନଲାଇନରେ ପ୍ରାଇସ୍ ଜଷ୍ଟ ₹2000 ଆମର ଅଛି, ଆଉ ଅଫଲାଇନରେ ଜଷ୍ଟ ₹8000 ଅଛି। ଏଇଟା ହେଉଛି ତମର ASO batch ପାଇଁ। ଯେଉଁମାନେ ASO ପାଇଁ ପ୍ରିପେୟାର କରିବା ଚାହୁଁ, ସମସ୍ତେ ଏନରୋଲ କର ଜଲ୍ଦି ତଳେ ଦେଇଥିବା ନମ୍ବରରେ କଣ୍ଟାକ୍ଟ କରିକି। ଆଉ ASO batch ଆମର, ସରି, ପବ୍ଲିକ ଆମର SI ଆଉ କନେଷ୍ଟବଲ, ଯୋଉଟାକି ଆମର ଦବଙ୍ଗ ବ୍ୟାଚ୍, ଯୋଉଟା ଆମର ବଢ଼ିଆ ନାଁଟେ ଦିଆଯାଇଛି ଦବଙ୍ଗ ବ୍ୟାଚ୍, ଠିକ ଅଛି। ସେଥିପାଇଁ ଆମର ₹1500 ଅନଲାଇନ୍, ଅଫଲାଇନ୍ 6000। ତେଣୁ ତଳେ ଦେଇଥିବା ନମ୍ବରରେ ଯେଉଁମାନେ ଏନରୋଲ କରିବା ଚାହୁଁଛ, ବେଟର ପ୍ରିପାରେସନ୍ କରିବା ଚାହୁଁଛ, ସମସ୍ତେ ଏନରୋଲ କରିବ ଏଥିରେ। ଠିକ ଅଛି, ଚାଲ ରହିଲି। ଆଜିର କ୍ଲାସ୍ ଏତିକି ଥିଲା। Thank you all of you, take care, good night. ପୁଣି ଦେଖା ହବ କାଲି ଆଉ ଗୋଟେ କ୍ଲାସ୍ରେ। ଚାଲ, ବାଏ ବାଏ।